ଯଦି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖିବାକୁ ଯିବା ତାଙ୍କର ଅଭିଯୋଗ, ତେବେ କଂଗ୍ରେସ ଆଉ ବିଜୁ ଜନତା ଦଳ ମିଶି ଯାଇଛନ୍ତି, ମିଶିକି ବିରୋଧ କରୁଛନ୍ତି। ଆପଣ ଅନୁଭବ କରୁଛନ୍ତି କି ନୂଆ ସରକାରର ନୂଆ ବିଧାୟକ କୋଉଠି ନା କୋଉଠି ୟା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ଫେଲ୍ ମାରିଛନ୍ତି?
ସେ କୋଉଠୁ ଗୋଟେ ଭଡ଼ାଟିଆ ଭାବରେ ଆସିଛନ୍ତି।
ଖୋର୍ଦ୍ଧାର ଆଉ ଗୋଟେ ବି ବହୁତ ବଡ ସମସ୍ୟା ମ୍ୟାଡାମ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି ଯୋଉ କ୍ରସର ସଂଖ୍ୟାରେ ବୃଦ୍ଧି।
ହଁ, ବିଲକୁଲ।
ତେଣୁ ତା ପଛରେ ମଧ୍ୟ ବିଧାୟକଙ୍କର ଭୂମିକା କୋଉଠି ନା କୋଉଠି ପ୍ରଶ୍ନବାଚୀ ଘେରରେ ଅଛି। ଆପଣ ଇଏ ଅନୁଭବ କରୁଛନ୍ତି?
ବିଧାୟକ କଣ କିଛି ଜାଣିପାରୁନାହାନ୍ତି? ସେ କଣ ଛୋଟ ଛୁଆ ହେଇଛନ୍ତି? ସେ କ୍ଷୀର ପିଉଛନ୍ତି?
ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏ କଥା।
ରୋହିଙ୍ଗ୍ୟା ଆସୁଛନ୍ତି ଏଠି, ଆଉ ଗୋଟେ ଜାଗାରୁ ଆସିକି ଏଠି ଅଛନ୍ତି। ଇଏ ମଧ୍ୟ ସେଇ ଯାଯାବର ଆଉ ରୋହିଙ୍ଗ୍ୟା ଭଳିଆ ତାଙ୍କ ବ୍ୟବହାର ଏଭଳି ହେଲା ଯେ ସେ ସବୁ ଛାଡ଼ିକିରି ନିଜ ନିର୍ବାଚନ ମଣ୍ଡଳୀ, ନିଜ ଗାଁ, ନିଜ ବୁଥ, ନିଜ ୱାର୍ଡ ଛାଡ଼ିକିରି ଆଉ ଏକ ନିର୍ବାଚନ ମଣ୍ଡଳୀରେ ଘର କରି ସେଠି ଭୋଟର ଆଇଡି ତିଆରି କରି ସେ ସେଠାର ନାଗରିକ ଭାବରେ ଦର୍ଶାଇଲେ।
ନମସ୍କାର, ଆଜିର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ରାଜ୍ୟରେ ସତ୍ତା ପରିବର୍ତ୍ତନକୁ ପାଖାପାଖି ବର୍ଷରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ ରାଜନୀତିକ ପାଣିପାଗ ଏବେ ବି ବେଶ ଉଷ୍ମ ରହିଛି ଏବଂ ଅନେକ ଗୁଡ଼ିଏ ସ୍ଥାନରେ ଯଦିଓ ନୂଆ ସରକାରକୁ ନେଇ ଗ୍ରହଣୀୟତା ବଢ଼ିଛି, ଅନେକ ସ୍ଥାନରୁ ବିରୋଧର ସ୍ୱର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏ ବିରୋଧ ଭିତରେ ଯଦି ଦେଖିବାକୁ ଯିବା, ରାଜ୍ୟର ତମାମ ନିର୍ବାଚନ ମଣ୍ଡଳୀ ଭିତରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସବୁବେଳେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଆସିଛି ଏବଂ ଏ ବିରୋଧର ସ୍ୱର କୋଉଠି ନା କୋଉଠି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ମଧ୍ୟ ବର୍ତ୍ତମାନ ସମୟରେ ଦୋହଲେଇ ଦେଇଛି। ଏବଂ ଖୋର୍ଦ୍ଧାର ବର୍ତ୍ତମାନ ସମୟରେ ଯିଏ ବିଧାୟକ ଅଛନ୍ତି, ବିଜେପି ବିଧାୟକ ପ୍ରଶାନ୍ତ ଜଗଦ୍ଦେବ, ତାଙ୍କୁ ନେଇ ଅନେକ ଗୁଡ଼ିଏ ବିରୋଧର ଆଭାସ ମଧ୍ୟ ବର୍ତ୍ତମାନ ସମୟରେ ମିଳିବାକୁ ଆରମ୍ଭ ହେଲାଣି। ତେବେ ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ କିଭଳି ରହିଛି ରାଜନୈତିକ ପାଣିପାଗ ଏବଂ କଂଗ୍ରେସର ସ୍ଥିତି, ଏ ତମାମ ବିଷୟକୁ ନେଇ ଆଲୋଚନା କରିବା। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟିକା ପ୍ରାର୍ଥୀ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ସୋନାଲି ସାହୁ। ମ୍ୟାଡାମ ନମସ୍କାର, ସ୍ୱାଗତ କରିବାକୁ ଚାହିଁବି ଫୋକସ_ପ୍ଲସକୁ। ପ୍ରଥମେ ଜାଣିବାକୁ ଚାହିଁବି ମ୍ୟାଡାମ, କେମିତି ଅଛନ୍ତି?
ଏଇ କଥା ତମାମ ସାମ୍ବାଦିକ ବାରମ୍ବାର ଏ କଥା ପଚାରି ଆସିଛନ୍ତି। ବିଭିନ୍ନ ପ୍ରସଙ୍ଗ ପୂର୍ବରୁ ମୋତେ ପଚାରନ୍ତି, ଆପଣ କେମିତି ଅଛନ୍ତି? ମୋର ଉତ୍ତର ଗୋଟିଏ ହିଁ ଥାଏ ଯେ ଓଡ଼ିଶାର ଅବସ୍ଥା ଯେମିତି ଅଛି, ଓଡ଼ିଶାର ମହିଳାମାନଙ୍କର ଅବସ୍ଥା ଯାହା ଅଛି, ତୁମର ଅବସ୍ଥା ଯାହା, ମୋ ଅବସ୍ଥା ସେୟା, ଆମେ ସମସ୍ତଙ୍କ ଅବସ୍ଥା ସେୟା। ନିଶ୍ଚିତ ରୂପେ ମହିଳା ହିସାବରେ କେଉଁଠି ନା କେଉଁଠି ଭୟ ଆଉ ଶଙ୍କାର ବାତାବରଣ ଯେଉଁ ସୃଷ୍ଟି ହେଇଛି, ତା ମନରେ ନିଶ୍ଚିତ ରୂପେ ଅଛି ଯେ ମୁଁ ଯାଉଛି ତ କାମକୁ, କିନ୍ତୁ ଯଦି ସନ୍ଧ୍ୟା ହେଇଯିବ କି ରାତି ହେଇଯିବ, ମୁଁ ମୋ ଘରକୁ ଠିକ୍ସେ ପହଞ୍ଚି ପାରିବି ନା ନାହିଁ। ସନ୍ଧ୍ୟା ଆଉ ରାତି ତ ଦୂରର କଥା, ଦିନ ଦ୍ୱିପହରେ ମଧ୍ୟ ଯେଉଁ ସବୁ ଘଟଣାମାନ ଘଟୁଛି, ସେଥିରେ ମଧ୍ୟ ମହିଳା ହିସାବରେ, ଓଡ଼ିଶାର ମହିଳା ହିସାବରେ, ଓଡ଼ିଆ ମହିଳା ହିସାବରେ କେଉଁଠି ନା କେଉଁଠି ଭୟ ତ ରହିଛି ମନ ଭିତରେ ଯେ ମୁଁ ସୁରକ୍ଷିତ ତ? ଯେତେବେଳେ ସୁରକ୍ଷାର କଥା ଆସେ, ସେତେବେଳେ ଭୟଟା ନିଶ୍ଚିତ ରୂପେ ମନ
ବିଲକୁଲ ମ୍ୟାଡାମ, ଇଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ବି ସେଇଆ ଥିଲା, କାରଣ ରାଜଧାନୀରେ ଯେତେବେଳେ ଆଇନ ଶୃଙ୍ଖଳାର ପରିସ୍ଥିତି ବିଗିଡ଼ିବାକୁ ଲାଗିଛି ଏବଂ ରାଜଧାନୀର ନିକଟବର୍ତ୍ତୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବେଶ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ କହିଲେ ଭୁଲ ହେବ ନାହିଁ, ସେଠାରେ ମଧ୍ୟ ବର୍ତ୍ତମାନ ଦିନ ତମାମ ହୁଏତ ଅପରାଧର ଧାରା ବଜାୟ ରହୁଛି, ଧାରା ଲାଗି ରହୁଛି। ଆପଣ ଅନୁଭବ କରୁଛନ୍ତି କି ନୂଆ ସରକାରର ନୂଆ ବିଧାୟକ କୋଉଠି ନା କୋଉଠି ୟା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ଫେଲ୍ ମାରିଛନ୍ତି?
ଦେଖନ୍ତୁ, ବିଧାୟକ ହିସାବରେ ପ୍ରଶାନ୍ତ ଜଗଦ୍ଦେବ ନୂଆ ନୁହନ୍ତି। ଖୋର୍ଦ୍ଧାରେ ନିଶ୍ଚିତ ରୂପେ ନୂଆ କରି ବିଧାୟକ ହେଇଛନ୍ତି ଏବଂ ପ୍ରଶାନ୍ତ ଜଗଦ୍ଦେବ ଯେବେଠାରୁ ଖୋର୍ଦ୍ଧାର ବିଧାୟକ ହେଇଛନ୍ତି ବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଛନ୍ତି, ଯେମିତି ନୂଆ ବୋହୂ ଆସିଲେ ପାଖାପାଖି 2-3 ମାସ ତାର ଦୋଷ ତ୍ରୁଟି, ଭଲ ମାନେ ସୁଗୁଣ ଦୁର୍ଗୁଣ ଜଣା ପଡ଼େ ନାହିଁ।
ନିଶ୍ଚିତ ରୂପେ,
କିଛି ଦିନ ଗଲା ପରେ ସେ ତାର ରଙ୍ଗ ଦେଖାଏ, ରୂପ ଦେଖେଇବା ଆରମ୍ଭ କରେ।
ରୂପ ଦେଖେଇବା ଆରମ୍ଭ
ଠିକ୍ ସେହିପରି ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଲୋକଙ୍କ ମନରେ ଥିଲା ପ୍ରଶାନ୍ତ ଜଗଦ୍ଦେବଙ୍କୁ ନେଇକରି ଯେ ଇଏ ଆମରିମାନଙ୍କ ଭିତରୁ ଜଣେ ଏବଂ ଇଏ ଅଞ୍ଚଳର ଛୁଆ, ମାନେ ଅଞ୍ଚଳର ପିଲା, ତେଣୁ ଏ ଅଞ୍ଚଳରେ ଯେତେବେଳେ ସେ ବିଧାୟକ ହେଇଛନ୍ତି, ସେଇ ଆଶା ଆଉ ଭରସା ରଖିକି ତାଙ୍କୁ ଭୋଟ ମିଳିଥିଲା। କିନ୍ତୁ ବିଧାୟକ ହେଲା ପରେ ତାଙ୍କର ଉଚ୍ଚାରଣ, ଆଚରଣ, ତାଙ୍କର କାର୍ଯ୍ୟଧାରା, କାର୍ଯ୍ୟ କରିବାର ପଦ୍ଧତି, ଇଏ ସବୁରେ ବ୍ୟତିକ୍ରମ ଦେଖାଗଲା। ଅନୁଭବ ହେଲା ଯେମିତି ସେ କେଉଁଠୁ ଗୋଟେ ଭଡ଼ାଟିଆ ଭାବରେ ଆସିଛନ୍ତି। ମୁଁ ଏଥିପାଇଁ କହିଲି ଯେ ପ୍ରଶାନ୍ତ ଜଗଦ୍ଦେବ ନୋ ଡାଉଟ୍ ଜଣେ ଲଢ଼ୁଆ ବ୍ୟକ୍ତିତ୍ୱ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାଙ୍କର ତ୍ରୁଟି ହେଉଛି ସେ ଯେକୌଣସି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଥରେ ହିଁ ଲଢ଼ନ୍ତି, ଦ୍ୱିତୀୟ ଥର ଲଢ଼ନ୍ତି ନାହିଁ। ତାର ଉଦାହରଣ ଦେବି।
ତା ପଛରେ କିଛି ବିଶେଷ କାରଣ ଆପଣ ଆଶା କରୁଛନ୍ତି?
କହୁଛି ତାଙ୍କର ବିଷୟରେ। 2002 ମସିହାରେ ସେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବରେ ଠିଆ ହେଲେ ବା କଣ୍ଟେଷ୍ଟ କଲେ ଆଉ ଜିତିଲେ। ଜିତିବା ପରେ କୌଣସି କାମ କଲେ ନାହିଁ, ପୁରା ଚୁପଚାପ ରହିଲେ। ତାଙ୍କର ଗୋଟେ ଦୁର୍ବଳତା ହେଉଛି ମାନେ ସୁରା ଆଉ ସାକ୍ଷୀ। ସେ ସୁରା ସାକ୍ଷୀ ଛଡ଼ା କିଛି କରନ୍ତି ନାହିଁ। ଏବଂ ପୁନର୍ବାର ଯେତେବେଳେ 2007ରେ ମାନେ ଇଲେକ୍ସନ ହେଲା, ଜିଲ୍ଲା ପରିଷଦ ଇଲେକ୍ସନ ହେଲା, ସେଥିରେ ସେ ତାଙ୍କ ପତ୍ନୀଙ୍କୁ ଠିଆ କଲେ। ଯେହେତୁ ମହିଳା କୋଟା ହିସାବରେ ତାଙ୍କ ପତ୍ନୀ ସ୍ୱାଗତିକା ଜଗଦେବ ଠିଆ ହେଲେ ଏବଂ ବୁରି ତରା ସେ ହାରିଲେ। ନିଜ ଗାଁ ଲୋକ ମଧ୍ୟ ତାଙ୍କୁ ରିଜେକ୍ଟ କଲେ, ତାଙ୍କୁ ଆଉ ପସନ୍ଦ କଲେ ନାହିଁ। ତାଙ୍କ ଗାଁ ବଡ଼ ପୋଖରିଆ, ବଡ଼ ପୋଖରିଆରୁ ଭୋଟ ପାଇଲେନି। 9 ନମ୍ବର ଜୋନ୍ଟା ତାଙ୍କ ଅକ୍ତିଆରରେ ଥିଲା। 5 ବର୍ଷ ସେ ସେଠି ଥିଲେ, କିନ୍ତୁ 5 ବର୍ଷ ଭିତରେ କ'ଣ ଏମିତି କଲେ ଯେ ଲୋକ ତାଙ୍କୁ ରିଜେକ୍ଟ କରିଦେଲେ? ତ ସିଏ ତାଙ୍କର ନିଜର ଭୋଟର ପରିଚୟ ପତ୍ର ଠାରୁ ଆରମ୍ଭ କରି ସବୁ ଚେଞ୍ଜ ଚାଞ୍ଜ କରିକିରି ନିଜ ଅଞ୍ଚଳ, ନିଜ ଗାଁ, ନିଜ ଭିଟା ମାଟି ଛାଡ଼ିକିରି ଆଉ ଏକ ନିର୍ବାଚନ ମଣ୍ଡଳୀକୁ ସିଫ୍ଟ କରିଗଲେ। ଲାଇକ୍ ଯାଯାବର, ଆପଣ ଯେମିତି ରୋହିଙ୍ଗ୍ୟା ଆସୁଛନ୍ତି ଏଠି, ଆଉ ଗୋଟେ ଜାଗାରୁ ଆସିକି ଏଠି ଅଛନ୍ତି, ଇଏ ମଧ୍ୟ ସେଇ ଯାଯାବର ଆଉ ରୋହିଙ୍ଗ୍ୟା ଭଳିଆ ତାଙ୍କ ବ୍ୟବହାର ଏଭଳି ହେଲା ଯେ ସିଏ ସବୁ ଛାଡ଼ିକିରି ନିଜ ନିର୍ବାଚନ ମଣ୍ଡଳୀ, ନିଜ ଗାଁ, ନିଜ ବୁଥ, ନିଜ ୱାର୍ଡ ଛାଡ଼ିକିରି ଆଉ ଏକ ନିର୍ବାଚନ ମଣ୍ଡଳୀରେ ଘର କରି ସେଠି ଭୋଟର ଆଇଡି ତିଆରି କରି ସେ ସେଠାର ନାଗରିକ ଭାବରେ ଦର୍ଶାଇଲେ। ସେ ହେଉଛି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀକୁ ପଳେଇଲେ।
କିନ୍ତୁ ମ୍ୟାଡାମ, ଇଏ ପ୍ରଶ୍ନ ମୋ ମନକୁ ଆସୁଛି ଯେ ଇଏ ଯାଯାବର କୁହନ୍ତୁ, ରୋହିଙ୍ଗ୍ୟା କୁହନ୍ତୁ, ତାଙ୍କୁ ବାରମ୍ବାର ଜନତାଙ୍କ ପକ୍ଷରୁ ଇଏ ଗ୍ରହଣୀୟତା କାହିଁକି ମିଳୁଛି? କାରଣ ଯଦି ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା ଦେଖିବାକୁ ଯିବା, ଆପଣଙ୍କ ଭଳିଆ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥାଉ ଥାଉ ବି।
ସେଇ କଥା ପରା କହୁଛି। ବୁଝିଗଲେ। ମୁଁ ସେଇ କଥା କହୁଛି, ମାନେ ସିଏ ବୁଝିଗଲେ ଯେ ଥରେ ନିର୍ବାଚନ ଯୋଉଠି ଜିତିବ, ସେଠି ଆଉ ଥରେ ଯେତେବେଳେ ଲଢ଼ିବ, ସେତେବେଳେ ଏ ଲୋକମାନେ ବା ଭୋଟର ମାନେ ତାଙ୍କର ଚରିତ୍ର, ସ୍ୱଭାବ, ପ୍ରକୃତି ବିଷୟରେ ଜାଣିଗଲେ ଯେ ଇଏ କେବଳ ଜିତେ, ଆଉ କିଛି କରେ ନାହିଁ। ସେଥିପାଇଁ ସେ ସେଇଠୁ ଗୋଟେ ବଢିଆ ମାନେ ଫିଲ୍ମି ଭାଗମ ଭାଗ ହେଇଛି, ଆଉ ଗୋଟେ ଭାଗମ ଭାଗ 2 ଇଏ କଲେ ଆଉ ସେଠି ଛାଡ଼ିକି ବୋଲଗଡ଼ ବେଗୁନିଆ ପଳେଇଲେ।
କିନ୍ତୁ ଲଗାତାର ଭାବରେ ଇଏ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏ କଥା କୁହାଯାଇ
ମୁଁ ସେଇ କଥା କହୁଛି। ବୋଲଗଡ଼ ବେଗୁନିଆ ଗଲା ପରେ ସେ ମାନେ ବୋଲଗଡ଼ ବେଗୁନିଆରୁ ନିର୍ବାଚନ ଲଢ଼ିକି ଜିତିଲେ, ସେଠି ତାଙ୍କର ସିଫ୍ଟ କରିଗଲେ ସେ ଯାଯାବର ଭାବରେ। ତାପରେ ପୁନର୍ବାର ଚିଲିକାରେ ଯାହା କଲେ ଆପଣମାନେ ଦେଖିଲେ, ମାଡ଼ ଖାଇଲେ ଶେଷରେ। ଯିଏ ବାଡ଼େଇଲା ତାଙ୍କରି ପାଖରେ ଯାଇକି ପଶିଲେ, ସରେଣ୍ଡର କଲେ, ଇଏ ଶରଣାର୍ଥୀ ହେଇଗଲେ ତାଙ୍କ ପାଖରେ। ତାପରେ ଆସିକିରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଲଢ଼ିଲେ। ଏବେ କୁଆଡ଼େ ସେ ନଜର ପକେଇଛନ୍ତି ଆପଣଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀରେ। ଇଏ ବୁଲି ବୁଲିକିରି ନିର୍ବାଚନ ଲଢ଼ନ୍ତି, ଇଏ ଗୋଟିଏ ଜାଗାରେ ନିର୍ବାଚନ ଲଢ଼ିବେନି। ଆପଣ ଭାବିବାକୁ ଚେଷ୍ଟା କରନ୍ତୁ ଏ କଥାକୁ, କାହିଁକିନା ଥରେ ଧୋକା ଖାଇଛନ୍ତି। ଥରେ ଜିଲ୍ଲା ପରିଷଦ ଜିତିଲା ପରେ ପୁନର୍ବାର ଲୋକ ତାଙ୍କୁ ରିଜେକ୍ଟ କରିଦେଲେ। ସେ ଜାଣିଛନ୍ତି ଯେ ଯୋଉଠି ଜିତିଛି, ଯଦି ଆଉ ଥରେ ସେଠି ଲଢ଼ିବି, ତାହେଲେ ଲୋକ ମୋର ଆଚରଣ ବିଷୟରେ ଜାଣିଗଲେ, ମୋର କାର୍ଯ୍ୟଶୈଳୀ ବିଷୟରେ ମଧ୍ୟ ଜାଣିଗଲେ। ଲୋକ ଆଉ ତାଙ୍କୁ ଭୋଟ ଦେବେ କି? ଦେବେ ନାହିଁ। ଲୋକଙ୍କ ମାନେ ସାମ୍ନାରେ ୟାଙ୍କ ମୁଖା ଖୋଲିଗଲା, ଇଏ ଭଦ୍ରଲୋକ ହେଇକି ରହିଲେନି, ତ ଲୋକ କାହିଁକି ଭୋଟ ଦେବେ? ସେଥିପାଇଁ ଇଏ ଆଙ୍କର ଏମିତି ବୁଲି ବୁଲିକିରି ଇଏ ନିର୍ବାଚନ ଲଢ଼ନ୍ତି ଆଉ ମିଛରେ କୁହନ୍ତି ମୁଁ ସେଠି ଜିତିଥିଲି। ଲୋକ କହେ ହଁ, ସେ ଜିତିଥିଲା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଏକ ବ୍ୟତିକ୍ରମ ଦେଖାଦେଇଛି। ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ମାନେ ବିଧାୟକ ହେଲା ପରେ, ଖୋର୍ଦ୍ଧାର ବିଧାୟକ ହେଲା ପରେ ଖୋର୍ଦ୍ଧାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ବିଗତ ଦିନରେ ଯେଉଁମାନେ ସବୁ ଖୋର୍ଦ୍ଧାର କାଉନସିଲର ଥିଲେ, ସେମାନଙ୍କୁ ଡାକିକିରି ଚାନ୍ଦା ଆଦାୟ ପାଇଁ ସେମାନଙ୍କୁ ଧମକେଇଲେ ଯେ ତମେ ପଇସା ଦେବ ମାସକୁ, କାମ ପାଇବ। କ୍ରସର ଆମର ଖୋର୍ଦ୍ଧାରେ ପାଖାପାଖି 360ଟା କ୍ରସର ଅଛି। କ୍ରସର ବାଲାଙ୍କୁ ଧମକଉଛନ୍ତି, ତୁମେ ମାସକୁ 50,000 ଟଙ୍କା ଦେବ, ବଡ଼ କ୍ରସର ମାନଙ୍କୁ 5,000, 5 ଲକ୍ଷ ଟଙ୍କା ଦେବ। ଛୋଟ କ୍ରସରଟା ଦବ 50,000 ମାସକୁ ବଟି, ଆଉ ବଡ଼ କ୍ରସର ଦବ 5 ଲକ୍ଷ ଟଙ୍କା। ତ ଇଏ ହେଉଛି ବର୍ତ୍ତମାନ ତାଙ୍କର କାମ।
ଗୋଟେ ସିଧାସଳଖ ବଟି ଆଦାୟ ଆରମ୍ଭ ହୋଇଯାଇଛି।
100ରୁ ମାନେ 100ଟାରୁ ଉର୍ଦ୍ଧ୍ୱ ପାଖାପାଖି ଅଛି ଆମର ଇଣ୍ଡଷ୍ଟ୍ରି ଗୁଡ଼ା ଅଛି। ଏବେ ତ ଭୁବନେଶ୍ୱର ନ୍ୟୁ ହବ, ସେ ଆହୁରି ଇଣ୍ଡଷ୍ଟ୍ରି ବଢ଼ିବ ଆଗକୁ, ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଛି, ତ ସେଥିରୁ ମଧ୍ୟ ବଟି କଲେକ୍ସନ ହେଉଛି। କୋକା କୋଲା ବୋଲି ଗୋଟେ କମ୍ପାନୀ ଅଛି। ସେଥିରେ ଆଗରୁ ଆମର ଓଡ଼ିଆ ପିଲା କାମ କରୁଥିଲେ, ଭାରି ଗରିବ ଶ୍ରେଣୀର ଲୋକ, ସେମାନେ ଯାଇ କାମ କରୁଥିଲେ। ଇଏ ବ୍ୟକ୍ତି ବିଧାୟକ ହେଲା ପରେ ସେ କଣ୍ଟ୍ରାକ୍ଟରକୁ ଚେଞ୍ଜ କରି ବାହାର କଣ୍ଟ୍ରାକ୍ଟର ରଖିକି ବାହାର ରାଜ୍ୟରୁ ଲୋକଙ୍କୁ ଆଣିକି ଚାକିରି ଦେଇଛନ୍ତି। ଆପଣ ଭାବନ୍ତୁ, ସେ ଅଞ୍ଚଳର ପିଲା କରିବେ କ'ଣ? ତାଙ୍କର ଡ୍ରଗ୍ସ ବିକିବେ ଯାଇକି, ଗଞ୍ଜେଇ ବିକିବେ, ମାରିଜୁଆନା ବିକିବେ, ଚୋରା ବନ୍ଧୁକ ବେପାରରେ ଲିପ୍ତ ରହିବେ, ଆଉ କରିବେ କ'ଣ? ରୋଜଗାର ନଥିଲେ କରିବେ କ'ଣ?
ବର୍ତ୍ତମାନ ମ୍ୟାଡାମ, ଯଦି ରିସେଣ୍ଟ ଟାଇମ୍ସରେ ଦେଖିବାକୁ ଯିବା, ରାଜଧାନୀ ଯେତେବେଳେ ନିଶା କବଳରେ ଅଛି ପୁରା ଇଏ ଖବର ଆସୁଥିଲା, ଖୋର୍ଦ୍ଧାକୁ ଧୀରେ ଧୀରେ ଇଏ ଚେର ମାତୁଛି ଦେଖିବାକୁ ମିଳୁଛି। ତା ପଛରେ ଏଇ କାରଣକୁ ଆପଣ ଦେଖୁଛନ୍ତି?
ମୂଳ କାରଣ ହେଉଛି, ଏକଥା ସତ ଯେ ରାଜଧାନୀରେ ନିଶା କାରବାର ହଉଥିଲା, ଖୋର୍ଦ୍ଧା ପଛରେ ଥିଲା, ରାଜଧାନୀ ଭୁବନେଶ୍ୱର ଆଗରେ ଥିଲା।
ବର୍ତ୍ତମାନ କିନ୍ତୁ ଲାଗୁଛି ଖୋର୍ଦ୍ଧା ଆଗକୁ ଚାଲିଯିବ।
ଏବେ ଓଲଟା ହେଇଯାଇଛି। ଖୋର୍ଦ୍ଧାରେ ଆପଣ ଘରେ ଘରେ ଡ୍ରଗ୍ସ, ମାନେ ଛୁଆ ଗୁଡାକ ଡ୍ରଗ୍ସ ପାଇଁ ପଇସା ଯେତେବେଳେ ମିଳୁନାହିଁ ତାଙ୍କ ପରିବାରରୁ, ମାକୁ ମାରି ଦଉଛନ୍ତି, ଆପଣଙ୍କର ବାପାକୁ ମାରି ଦଉଛନ୍ତି, ଭଉଣୀକି ପିଟାପିଟି କରୁଛନ୍ତି। ମୋତେ କୁହନ୍ତୁ ଯେ ଡ୍ରଗ୍ସ ବେପାରୀମାନେ ଏଭଳି ଡ୍ରଗ୍ସ ବେପାର କରୁଛନ୍ତି ଖୋର୍ଦ୍ଧା ଅଞ୍ଚଳରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ବିଧାୟକ କ'ଣ କିଛି ଜାଣିପାରୁନାହାନ୍ତି? ଯଦି ଜାଣିପାରୁନାହାନ୍ତି, ବିଧାୟକ ହେଲେ କାହିଁକି? ଆଉ ସର୍ବାଧିକ ବର୍ତ୍ତମାନ ସାରା ଓଡ଼ିଶାରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଗଞ୍ଜେଇକୁ ଯେଉଁ ଚାଲାଣ କରାଯାଉଛି, ଗଞ୍ଜେଇ ବିଜନେସର ହବ୍ ହେଇଛି। ହୁଏତ କଲେକ୍ଟ କରାହେଉଛି ଆପଣଙ୍କର ଯେଉଁ ମାଲକାନଗିରି ଅଛି, କୋରାପୁଟରୁ କଲେକ୍ଟ କରାହେଇଥାଇପାରେ, କିନ୍ତୁ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି ଖୋର୍ଦ୍ଧା। ଆଉ ଏତେ ମାତ୍ରାରେ ଗଞ୍ଜେଇ ବେପାର ହେଉଛି, ବିଧାୟକ କିଛି ଜାଣିପାରୁନାହାନ୍ତି, ଏହା କେମିତି ସମ୍ଭବ?
ଅନେକ କ୍ଷେତ୍ରରେ ମ୍ୟାଡାମ, ସୋର୍ସ ଭାବରେ ବି ଖୋର୍ଦ୍ଧା ସାମ୍ନାକୁ ଆସୁଛି। ବର୍ତ୍ତମାନ କିଛି ଦିନ ପୂର୍ବରୁ ପୁରୀରେ ଗୋଟିଏ ଗଞ୍ଜେଇ ଗ୍ୟାଙ୍ଗ ଠାବ ହୋଇଥିଲେ, ତାଙ୍କର ମଧ୍ୟ ସୋର୍ସ ଖୋର୍ଦ୍ଧା ବୋଲି ଜଣାପଡ଼ିଲା। ତେଣୁ ଇଏ କେବଳ ଆଉ ଚେର ନୁହଁ, ଏମାନେ ଆଉ ଅନ୍ୟ ସ୍ଥାନକୁ ବି ମାଡୁଛନ୍ତି।
ଖବରକାଗଜ ଆପଣ ଦେଖିବେ, ସେଥିରେ କ'ଣ ବାହାରୁଛି ଯେ ଯୋଉ ସବୁ ଚୋରା ବନ୍ଧୁକ କାରବାର ହେଉଛି, ସବୁ ବିହାରରୁ ଆସିକି ବିହାରୀ ବେପାରୀମାନେ ଚୋରା ବନ୍ଧୁକ କାରବାର କରୁଛନ୍ତି ଏବଂ ତା ପାଇଁ ସେମାନେ ସବୁଠୁ ସେଫ୍ ପ୍ଲେସ୍ ଭାବରେ ଗ୍ରହଣ କରିଛନ୍ତି ଖୋର୍ଦ୍ଧାକୁ। କାହିଁକି ଅଲଗା ଜାଗା କାହିଁକି ନୁହେଁ? ଖୋର୍ଦ୍ଧାକୁ ସେମାନେ ତାଙ୍କର ସୁରକ୍ଷିତ ଜାଗା ବୋଲି କାହିଁକି ଭାବୁଛନ୍ତି? ଏବଂ ସେଇଠୁ ଖୋର୍ଦ୍ଧାରୁ ହିଁ ଏଇ ଚୋରା ବନ୍ଧୁକ ବେପାର ପୁରା ଚେରଟା ଲମ୍ବିଛି ଚାରିଆଡ଼କୁ, ପୁରା ଓଡ଼ିଶାକୁ ଚୋରା ବନ୍ଧୁକର ଚେର ଲମ୍ବିଛି। ଆଚ୍ଛା, ଏତେ ସବୁ ଘଟଣା ଘଟୁଛି, ବିଧାୟକ ଜାଣିପାରିଲେନି? ତାହେଲେ ସେ କେମିତି ବିଧାୟକ ହେଲେ? ବିଧାୟକ କ'ଣ କିଛି ଜାଣିପାରୁନାହାନ୍ତି? ସେ କ'ଣ ଛୋଟ ଛୁଆ ହେଇଛନ୍ତି? ସେ କ୍ଷୀର ପିଉଛନ୍ତି? ବିଧାୟକ ହେଇଛନ୍ତି ନା।
ବିଧାୟକ ତ ଜାଣିପାରୁନାହାନ୍ତି, କିନ୍ତୁ ବିରୋଧୀ ହିସାବରେ ଏଠାରେ ଆପଣଙ୍କର ବି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ କଥାକୁ ଆପଣ ଗ୍ରହଣ କରିବେ?
ଏ କଥାକୁ ଆମେ ବାରମ୍ବାର, ଅଙ୍କିତା ମ୍ୟାଡାମ, ଏ କଥାକୁ ଆମେ ବାରମ୍ବାର ଉଠେଇଛୁ। ଗୋଟେ ଛୋଟିଆ କଥା କହିବି, ଗୋଟେ କଥା, ମାନେ ଆମେ ଇଣ୍ଡଷ୍ଟ୍ରିକୁ ବିରୋଧ କରୁନାହୁଁ। କଂଗ୍ରେସ କେବେ ଇଣ୍ଡଷ୍ଟ୍ରିକୁ ବିରୋଧ କରୁ? ଇଣ୍ଡଷ୍ଟ୍ରି ହଉ, ଇଣ୍ଡଷ୍ଟ୍ରି ହେଲେ ନିଯୁକ୍ତି ବଢ଼ିବ, ସେ ଅଞ୍ଚଳର ମାନେ ସହରୀକରଣ ହେବ, ଏହା ଭଲ କଥା। ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ଆଗମନ ହେଲେ ଅର୍ଥନୀତିରେ ବୃଦ୍ଧି ହେବ, କିଏ କାହିଁକି ବିରୋଧ କରିବ? କିନ୍ତୁ ମୁଁ ଗୋଟିଏ କଥାକୁ ବିରୋଧ କଲି ଯେ ଆପଣ ଯେକୌଣସି ଇଣ୍ଡଷ୍ଟ୍ରି କରନ୍ତୁ, ବଟ୍ ୱାଟର ରିଲେଟେଡ୍ ଇଣ୍ଡଷ୍ଟ୍ରି କରିବେ ନାହିଁ। ମୁଁ ଏ ଅଭିଯୋଗ ଯାଇକି କଲେକ୍ଟରଙ୍କୁ ଲିଖିତ ଭାବରେ କୋଉ କୋଉ ମାନେ କୋଉଭଳି ଭାବରେ ଚୋରି କରୁଛନ୍ତି ପାଣି, ତାର ପୁରା ରିପୋର୍ଟ ଦେଲି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଖୋର୍ଦ୍ଧାରେ ଯେକୌଣସି ଲୋକକୁ ପଚାରିବେ ଯେ ତୁମେ ଯଦି ଟ୍ୟୁବୱେଲଟେ କରୁଛ କି ବୋରିଂଟେ କରୁଛ, ପାଣି ଆସୁଛି? ତାର ଉତ୍ତର ହେଉଛି ନା। ସବୁ ଜଳାଶୟ ଗୁଡ଼ାକ ଶୁଖିକି ଟାଙ୍ଗରା ହେଇକି ପଡ଼ିଛି। ପୋଖରୀ ଗୁଡ଼ାକ ପୋତି, ଆଙ୍କରି ସମୟରେ 7ଟା ପୋଖରୀକୁ ପୋତି ଦିଆଗଲା ରିଅଲ ଇଷ୍ଟେଟ୍ ବିଜନେସ୍ କରିବା ପାଇଁ। ଅର୍ଥାତ୍ ତାର କିସମ ପରିବର୍ତ୍ତନ କରିକିରି ରିଅଲ ଇଷ୍ଟେଟ୍ ବେପାର କରିକି ମୁନାଫା କମେଇବା ପାଇଁ ବ୍ୟବସ୍ଥା କରାଗଲା। ଆମେ ଲାଗିକି ଗୋଟିଏ ପୋଖରୀ ବଞ୍ଚେଇଲେ, ଆହୁରି ପୁଣି 6ଟା ପୋଖରୀ ବାକି ଅଛି। ଆଚ୍ଛା, ୟା ଏଇ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, ଲାଇକ୍ ପେପ୍ସି ଅଛି, କୋକା କୋଲା ଅଛି, ଆପଣଙ୍କର ବାକାଡ଼ି ଯେଉଁ ମଦ ଅଛି ତା ସେ ଇଣ୍ଡଷ୍ଟ୍ରି ଅଛି, କିଙ୍ଗଫିସର ଅଛି, ପାଣି ସହିତ ମଦ ବି କରୁଛି। ପାଣି ସେମାନେ ଆଣୁଛନ୍ତି କୋଉଠୁ? ସିମ୍ପଲ କଥା।
ଏକ ବଡ଼ ପ୍ରଶ୍ନ।
ପାଣି କୋଉଠୁ ଆଣୁଛନ୍ତି? ପାଣି ସେମାନେ ବଡ଼ ବଡ଼ ମେସିନ୍ ଲଗେଇକିରି ଭୂତଳ ୱାଟରଟାକୁ ଶୋଷି ନେଉଛନ୍ତି।
ଆଉ ସେଥିପାଇଁ ସାଧାରଣ ଜନତା ପାଣି ପାଇପାରୁନାହାନ୍ତି।
ଆପଣ କୂଅ ଶୁଖି ଯାଉଛି। ଆପଣ ଏବେ ବର୍ଷା ଦିନରେ ବି କୂଅରେ ପାଣି ନଥିବ, ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଏ ବିଷୟରେ କେମିତି ଜାଣିପାରୁନାହାନ୍ତି ବିଧାୟକ? ବିଧାୟକଙ୍କ ମୁହଁକୁ ପଇସା ଫିଙ୍ଗିକି ଚୁପ୍ କରାହେଇଛି। ଏଇ ଇଣ୍ଡଷ୍ଟ୍ରି ମାନେ ବିଧାୟକ ମୁହଁ ଚୁପ୍ କରିଛନ୍ତି। ଯଦି ଚୁପ୍ କରି ନଥାନ୍ତେ, ଯଦି ୟାଙ୍କ ପାଖରେ ପଇସା ପହଞ୍ଚେଇ ନଥାନ୍ତେ, ତାହେଲେ ବିଧାୟକ ହିସାବରେ ସେ ଅଞ୍ଚଳର ଲୋକ ପାଣି ପାଇଁ କଷ୍ଟ ଭୋଗୁଛନ୍ତି, ଛଟପଟ ହେଉଛନ୍ତି। ଆପଣ ନିଜେ ଗଲେ ଦେଖିବେ, ଆଉ 2 ମାସ ଗଲେ ଆପଣ ଦେଖିବେ ଲୋକମାନେ କେତେ ମାଇଲ ମାଇଲ ବାଟ ଯାଉଛନ୍ତି, ଗରା କାଖେଇକିରି କେତେ ମାଇଲ ଯାଉଛନ୍ତି ବାଟ, ପାଣି ଟୋପେ ପିଇବା ପାଣି ଟୋପେ ପାଇଁ ଯାଉଛନ୍ତି। ଆପଣ ଗୋଟେ ଛୋଟିଆ କଥାଟେ କହିବି, ରିସେଣ୍ଟଲି 20-25 ଦିନ ତଳେ ସପ୍ଲାଇ ୱାଟର ବନ୍ଦ ହେଇଗଲା। କିଛି ଗୋଟେ କାମ ହଉଥିଲା ବୋଲି ଶୁଣିବାକୁ ମିଳିଲା, ମୁଣ୍ଡୁଳି ଠାରେ କ'ଣ ଗୋଟେ କାମ ହଉଥିଲା, ଯାହାଫଳରେ କାମ ଯୋଗୁଁ ପାଣି ସପ୍ଲାଇ ବନ୍ଦ ହେଲା। ଭୁବନେଶ୍ୱର ମଧ୍ୟ ପ୍ରଭାବିତ ହେଇଛି, ବହୁତ ପ୍ରଭାବିତ ହେଇଛି।
କୁହାଯାଇଥିଲା,
ତ ସେଇ ସମୟରେ 3 ଦିନ ଧରି ପାଣି ସପ୍ଲାଇ ବନ୍ଦ ହେଇଗଲା।
ଖୋର୍ଦ୍ଧାବାସୀ କିଏ ଗାଧେଇଲେନି, କାହାର ଅସୁବିଧା ହେଲା, ପାଣି କୋଉଠି ଯାଇକି ପୋଖରୀ ଫୋଖରୀ ଥିଲେ ଯାଇକି କୋଉଠି କ'ଣ ପାଣି ଆଣିଥାନ୍ତେ ଘରେ ବ୍ୟବହାର କରିବା ପାଇଁ କି ମାନେ ପିଇବା ପାଣି ତ ହେଇପାରିବନି, ପୋଖରୀ ପାଣି ଗାଧେଇବାଠୁ ଆରମ୍ଭ କରି ବ୍ୟବହାର କରିଥାନ୍ତେ, ସେଇଟା ବି ନାହିଁ। 3 ଦିନ ଧରି ଲୋକ ଚୁପ୍ ରହିଲେ, ଘରେ ବସିଲେ। ବାଧ୍ୟ ହେଇକି ମୁଁ ସାମ୍ନାକୁ ଆସିଲି ଯେ ଆପଣ ପାଣି ଦେବେ ନା ଅଫିସଟା ବାଡ଼େଇକି ଭାଙ୍ଗିଦେବେ। ବିଧାୟକ ଦାୟିତ୍ୱ ଏଠି କ'ଣ ଥିଲା ଯେ ତାଙ୍କ ଅଞ୍ଚଳର ଲୋକ ପାଣି ପିଇବା ପାଇଁ ପାଉନାହାନ୍ତି, ତାଙ୍କର ଏଠି ଦାୟିତ୍ୱ କର୍ତ୍ତବ୍ୟ କ'ଣ ଥିଲା? ସେ କ'ଣ କରିଛନ୍ତି? ଓଲଟା ଏପଟେ ଯୋଉଗୁଡ଼ାକ ବଡ଼ ବଡ଼ ଇଣ୍ଡଷ୍ଟ୍ରି କହିଲେ, ଆପଣଙ୍କର ପାର୍ଲେ ଅଛି, ଆପଣଙ୍କର ଯୋଉ ଫ୍ରୁଟି ବଗେରା ବନା ହେଉଛି, କୋକା କୋଲା ଆଉ ପେପ୍ସି ଏଠି ବଡ଼ କମ୍ପାନୀ କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଏ କମ୍ପାନୀ କେବଳ ଯୋଉ ପ୍ରଡକ୍ସନ ହେଉଛି, ଯୋଉ ମୃଦୁ ପାନୀୟଟା ପ୍ରଡକ୍ସନ ହେଉଛି, ଆପଣ ଭାବୁଥିବେ ଯେ ଏଇ ପ୍ରଡକ୍ସନ ତ ଓଡ଼ିଶାବାସୀଙ୍କ ପାଇଁ ହେଉଥିବ, ଓଡ଼ିଶା ପାଇଁ ହେଉଥିବ। ନା, ପୁରା ଆପଣଙ୍କର ଉତ୍ତର ପୂର୍ବ ଭାରତ ଏଣ୍ଟାୟାର ମାନେ ପୂର୍ବ ଭାରତକୁ ସପ୍ଲାଇ ହେଉଛି। ଏଇଠୁ ପାଣିଟା ବ୍ୟବହାର ହେଉଛି ଖୋର୍ଦ୍ଧାର, ଓଡ଼ିଶା ସମେତ ଆହୁରି 8ଟା ଷ୍ଟେଟକୁ ଏଇଠୁ ଯୋଉ ପ୍ରଡକ୍ସନ ହେଉଛି, ମାନେ ମୃଦୁ ପାନୀୟ ସପ୍ଲାଇ ହେଉଛି। ଆପଣ ଭାବନ୍ତୁ କୋଉ ଭଳି ଭାବରେ ଏମାନେ ପାଣି ଶୋଷୁଛନ୍ତି, ଆପଣ ତା ଅନୁମାନ କରନ୍ତୁ। ତେଣୁକରି ଗୋଟେ ମୁଭି ଥିଲା, ମୁଁ 8 ଦିନ ତଳେ ଗୋଟେ ମୁଭି ଦେଖୁଥିଲି ଯେ ୱାଟରରେ ଏତେ ସମସ୍ୟା ହେଲା, ଜଣେ ବ୍ୟକ୍ତି ଏଭଳି ଗୋଟେ ମସିନ୍ ବାହାରିଛି, ସେଥିରେ ସବୁ ଛୋଟ ଛୋଟ ଛୁଞ୍ଚି ଅଛି ଏବଂ ଏଭଳି ମସିନ୍ ସେ ଛୁଞ୍ଚି ଗୁଡ଼ାକ ସେ ଜଣଙ୍କ ପିଠିରେ ଏମିତି ଷ୍ଟାବିଂ କରୁଛି ଏବଂ ସେ ରକ୍ତ ଗୁଡ଼ାକ ଟାଣି ନେଉଛି। ରକ୍ତ ଆଉ ୱାଟର ଅଲଗା ହେଇଯାଉଛି, ଯୋଉ ରକ୍ତରୁ ଯୋଉ ୱାଟରଟା ବାହାରିଛି ସେ ତାକୁ ପିଉଛି। ଅର୍ଥାତ୍ ଫ୍ୟୁଚରରେ ଏମିତି ଏକ ସିଚୁଏସନ ଆସିବ ବୋଲି ତାର ପୂର୍ବାନୁମାନ ଗୋଟେ ହଲିଉଡ ମୁଭି କରିଛି। ଏବଂ ଏ କଥା ବୋଧ ହୁଏ ଓଡ଼ିଶାରେ ପ୍ରଥମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହବ।
ମ୍ୟାଡାମ, ଇଏ କିନ୍ତୁ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆପଣ କରୁଛନ୍ତି ଆଉ ଇଏ ସଙ୍ଗୀନ ସମସ୍ୟା ମଧ୍ୟ।
ୱାଟର ସମସ୍ୟା ସବୁଠୁ ବଡ଼ ସମସ୍ୟା।
କିନ୍ତୁ ମୋର ପ୍ରଶ୍ନ ଏତିକି ଯେ କି ଆପଣ କଣ ୟା ବିରୁଦ୍ଧରେ କେବଳ ସ୍ୱର ଉତ୍ତୋଳନ କରି ରହିଯିବେ? ବିରୋଧୀ ଦଳର ଭୂମିକା କଣ କେବଳ ଏତିକି, ନା ଯେଉଁ ନିର୍ବାଚନ ମଣ୍ଡଳୀରୁ ଆପଣ ଏତେ ଗୁଡ଼ିଏ ଭୋଟ ପାଇଛନ୍ତି, ଏତେ ଭଲ ପାଇବା ପାଇଛନ୍ତି, ପ୍ରକୃତରେ ସେମାନଙ୍କର ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ କଣ ଆକ୍ସନ ନେବେ?
ଅଙ୍କିତା ମ୍ୟାଡାମ, ଅଙ୍କିତା ମ୍ୟାଡାମ, ଗୋଟେ ଆମର ହିନ୍ଦୀରେ ଗୋଟେ କହାବତ ଅଛି, ଚୋର ଚୋର ମଶୋରେ ଭାଇ। ଅର୍ଥାତ୍ ଯୋଉ ସବୁ ଇଣ୍ଡଷ୍ଟ୍ରି ଅଛନ୍ତି, ୱାଟର ରିଲେଟେଡ୍ ଇଣ୍ଡଷ୍ଟ୍ରି ସବୁ ଅଛନ୍ତି, ସେମାନେ ସରକାରଙ୍କ ସହିତ ସାଣ୍ଠଗାଣ୍ଠ କରିଛନ୍ତି, ସରକାରଙ୍କୁ ମୋଟା ଅଙ୍କର ଅର୍ଥ ଦେଇଛନ୍ତି, ସରକାର ସେମାନଙ୍କୁ ଜମି ଯୋଗେଇ ଦେଇଛନ୍ତି, ମନ ଇଚ୍ଛା ପାଣି ନେବା ପାଇଁ ଛାଡ଼ିଛନ୍ତି। ଅର୍ଥାତ୍ ଜମି ଚୋରି ଆଉ ପାଣି ଚୋରି ଖୋର୍ଦ୍ଧାରେ ସର୍ବାଧିକ ହେଉଛି। ମୁଁ ଆପଣଙ୍କୁ ଗୋଟି ଗୋଟିକିରି ନାଁ କହିଲି। ପେପ୍ସି କେତେ ପରିମାଣର ଭୂତଳ ଜଳ, ମାନେ ଭୂତଳ ୱାଟର ୟୁଜ୍ କରୁଛି ପର ଡେ, ତାର ହିସାବ ଅଛି। ଯୋଉ ଏରିଆରେ ହେଇଛି ସେଟା ଗୋଟେ ଗ୍ରାମାଞ୍ଚଳ, ସେଠି ପାଣି ଭରିକି ଥାଏ, ଚାଷବାସ ହୁଏ, ପାଣି ଏତେ ମାତ୍ରାରେ ଥାଏ, ଚାଷବାସ ବି ହୁଏ। ଲୋକ ମାନେ ସେଠି ମାନେ ବାରମାସିଆ ଚାଷ, ଖାଲି ଧାନ ହୁଏ ନାହିଁ, ପରିବାପତ୍ର ହୁଏ। ଆପଣ କଳାପଥର ଧଳାପଥର ଏରିଆ ଶୁଣିଥିବେ, ଯୋଉଠୁ ପରିବା ଆସେ ପୁରା ମାର୍କେଟ ପୁରା ମାର୍କେଟକୁ କବ୍ଜା କରେ ପରିବାଟା।
ଫସଲ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଉଥିବ।
ସେ ଏରିଆରେ ପାଣି ଟୋପେ ମିଳୁନାହିଁ। ସେ ଅଞ୍ଚଳରେ ପାଣି ନ ମିଳିବା କାରଣରୁ ଲୋକ ଆଉ ଚାଷବାସ କରିପାରୁନାହାନ୍ତି, ଦାଦନ ଯାଉଛନ୍ତି। ଏଥିପାଇଁ ବିଧାୟକ ଦାୟୀ ନା ନାହିଁ? ଯଦି ଇଣ୍ଡଷ୍ଟ୍ରି ଗୁଡାକ ପାଣି ସବୁ ଶୋଷି ନେବେ, ଜମି ଯଦି ଟାଙ୍ଗରା ହେଇଯିବ, ଲୋକ ଯଦି ଚାଷବାସ କରିପାରିବେ ନାହିଁ, ଲୋକଙ୍କ ପାଖରେ ଅନ୍ୟ ବୃତ୍ତି କିଛି ନାହିଁ, ତାହେଲେ ସେମାନେ କ'ଣ କରିବେ? ଦାଦନ ଯିବେ। ଆଉ ଯୋଉମାନେ ବାକି ରହିଲେ ଇଏ ଗଞ୍ଜେଇ ବେପାର କରିବେ, ଡ୍ରଗ୍ସ ବେପାର କରିବେ, ଚୋରା ବନ୍ଧୁକ ବେପାର କରିବେ, ମାରିଜୁଆନା ବେପାର କରିବେ। ୟା ପାଇଁ ଆନ୍ସରେବୁଲ କି? କ'ଣ ବିଧାୟକଙ୍କର ଆକାଉଣ୍ଟେବିଲିଟି କିଛି ନାହିଁ, ରେସ୍ପନ୍ସିବିଲିଟି କିଛି ନାହିଁ? କ'ଣ କରିଛନ୍ତି ୟା ପାଇଁ? ତାର ଉତ୍ତର କିଛି ଅଛି?
ତ ଖୋର୍ଦ୍ଧାର ଆଉ ଗୋଟେ ବି ବହୁତ ବଡ ସମସ୍ୟା ମ୍ୟାଡାମ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି ଯୋଉ କ୍ରସର ସଂଖ୍ୟାରେ ବୃଦ୍ଧି।
ହଁ, ବିଲକୁଲ।
ତେଣୁ ତା ପଛରେ ମଧ୍ୟ ବିଧାୟକଙ୍କର ଭୂମିକା କୋଉଠି ନା କୋଉଠି ପ୍ରଶ୍ନବାଚୀ ଘେରରେ ଅଛି। ଆପଣ ଇଏ ଅନୁଭବ କରୁଛନ୍ତି? ପ୍ରକୃତରେ ଗ୍ରାଉଣ୍ଡର ରିଆଲିଟି କଣ?
ଆପଣଙ୍କୁ ପ୍ରୁଫ ଦେଖେଇବି କେମିତି ସବୁ ଚାର୍ଟ କରିଛନ୍ତି ଏମାନେ। ଗୋଟେ ସିମ୍ପଲ କଥା, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, କେବଳ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ 360ଟା କ୍ରସର ରହିଛି ଏବଂ 360ଟା କ୍ରସରରୁ ବଟି ଆଦାୟ କରିବା, ଚାନ୍ଦା ଆଦାୟ କରିବାର ଦାୟିତ୍ୱ ବିଧାୟକ ଅନୁଚର ବର୍ଗ ନେଇଛନ୍ତି ଆଉ ତାର କିଙ୍ଗପିନ୍ ହେଉଛନ୍ତି ତାଙ୍କର ପତ୍ନୀ। ଛୋଟ କ୍ରସର ଠାରୁ ମାସିକ 50,000 ଦବା ପାଇଁ ଫୋର୍ସ କରାଯାଉଛି, ବଡ଼ କ୍ରସରକୁ 5 ଲକ୍ଷ ମୁଁ କହିଲି।
କହୁଥିଲେ ଆପଣ।
ଗତ ମାର୍ଚ୍ଚ 31 ତାରିଖ ପରଠାରୁ ଏଯାବତ୍ ସବୁ ପାହାଡ଼ ଗୁଡ଼ିକୁ ବନ୍ଦ କରାଯାଇଛି। ଅର୍ଥାତ୍ ଯୋଉ ପାହାଡ଼ ଗୁଡ଼ାକ ଅଛି ସେଥିରୁ କେହି ବି ପଥର ଆଣିପାରିବେ ନାହିଁ, ବ୍ଲାକଷ୍ଟୋନ୍ କୋରି ହେଇପାରିବ ନାହିଁ, କଲେକ୍ସନ ହେଇପାରିବ ନାହିଁ, ପାହାଡ଼ ବନ୍ଦ ଅଛି। ଯଦି ପାହାଡ଼ ବନ୍ଦ ଅଛି ତାହେଲେ କ୍ରସର ଚାଲିଲା କେମିତି?
ସିମ୍ପଲ କଥା। ଯଦି ପାହାଡ଼ ମାନେ ବନ୍ଦ କରାହେଇଛି, ସରକାରଙ୍କ ତରଫରୁ ପାହାଡ଼ ଗୁଡ଼ାକୁ ବନ୍ଦ କରାଯାଇଯାଇଛି ଯେ ପାହାଡ଼ ଚାଲୁ ହଉନାହିଁ, ଅର୍ଥାତ୍ ପାହାଡ଼ ଫୁଟେଇକିରି କେହି ଯୋଉ ବଡ଼ ବଡ଼ ଷ୍ଟୋନ୍ ଆଉ କଲେକ୍ସନ କରିପାରିବେ ନାହିଁ, ତାହେଲେ କ୍ରସର ଚାଲିବ କେମିତି?
ମାଇନିଂ ବନ୍ଦ କରାଯାଇଛି।
କ୍ରସର ଚାଲିବା ପାଇଁ ତ ପଥର ଦରକାର ନା, ବ୍ଲାକ୍ ଷ୍ଟୋନ୍ ଦରକାର। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଟିମ୍ ଯଦି ଯାଇକିରି ଦେଖିବ, ଆପଣଙ୍କୁ ଯୋଉ ଜାଗା ଗୁଡ଼ା ସମତଳ ଦେଖାଯାଉଛି ସେଟା ସମତଳ ନୁହେଁ। ମାଟି ତଳେ ଏମାନେ ବ୍ଲାକ୍ ଷ୍ଟୋନ୍ ପୋତିକି ରଖିଛନ୍ତି। ଉପରେ ଯେତିକି ଅଛି ତାର କଇ ଗୁଣା ଜାଦା ପୋତିକି ରଖିଛନ୍ତି ଭିତରେ। ସେ ଅଞ୍ଚଳର ଗୋଟେ ଭଲ ପିଲା, ମାନେ ଲିଟୁ ସାହୁ ବୋଲି ଗୋଟେ ଭଲ ପିଲା ଅଛି। ସେ ପିଲାଟା ଉଦ୍ୟୋଗୀ, ଭଦ୍ର ପିଲା, ଅତ୍ୟନ୍ତ ଭଦ୍ର ପିଲା। କିନ୍ତୁ ଏଇ ବିଧାୟକ ତାକୁ ମାନେ ଯେଉଁଭଳି ଭାବରେ ଗୋଟେ ଦଲାଲ ସଜେଇ ଦେଇଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ଆଉ ସିଏ ହେଉଛି ଇଏ କଲେକ୍ସନର ମାଷ୍ଟର ମାଇଣ୍ଡ। ଗୋଟେ ଭଲ ପିଲା, ମାନେ ଆପଣ ଆଶ୍ଚର୍ଯ୍ୟ, ତା ସହିତ କଥା ହେଲେ ବି ଆପଣ ଜାଣିପାରିବେ। ମୁଁ ତା ବାରମ୍ବାର କହିଛି ଏସବୁ କରିବା ଭୁଲ, ତା ବାରମ୍ବାର କହିଛି ଯେ ଏସବୁ କରିବା ଉଚିତ ନୁହେଁ ବେଟା। ସେ ପିଲାଟା ଭଲ ଉଦ୍ୟୋଗୀ ହେଇପାରିଥାନ୍ତା, ତାର ବ୍ରେନ୍ ଅଛି, ବୁଦ୍ଧି ଅଛି, ବିବେକ ଅଛି, ତାର ମାନେ ଆତ୍ମସମ୍ମାନ ରହିଛି ସେ ଲିଟୁ ସାହୁର। କିନ୍ତୁ ସେ ପିଲା ମାନେ ବିଧାୟକଙ୍କ ପାଇଁ ଦଲାଲ ସାଜିଛି ସେ ଅଞ୍ଚଳରେ। ଆଉ ବିଧାୟକଙ୍କ ପାଇଁ ଏ ଯୋଉ 360ଟା କ୍ରସର ରହିଲା, ସିଏ ହେଉଛି ବିଧାୟକଙ୍କର କଲେକ୍ସନ ଏଜେଣ୍ଟ ସାଜିଛି। ଇଏ ସବୁ ମାସିକିଆ କଲେକ୍ସନ କରିକିରି ଆଙ୍କୁ ଦବ ପଇସାଟା, ଆଉ ପଇସାଟା ଦେଇକିରି ତାଙ୍କ ପତ୍ନୀ ସ୍ୱାଗତିକା ଜଗଦ୍ଦେବ ଇଏ ତାକୁ ଟ୍ରଙ୍କରେ ବସିକି ଚାବି ପାରିକି ରଖିବେ।
ଏ ସବୁ ମାମଲା ବିଷୟରେ ଯଦି ଆପଣ ଅବଗତ ଅଛନ୍ତି, ଆପଣ ଯୋଉ କଥା କହୁଥିଲେ କି ପ୍ରମାଣ ମଧ୍ୟ ରହିଛି ଆପଣଙ୍କ ପାଖରେ ସେ ଚାଟିଂର, କିନ୍ତୁ ୟାକୁ କଂଗ୍ରେସ ଲୋକଲୋଚନକୁ ଆଣୁନି କାହିଁକି? ୟା ବିରୋଧରେ କଂଗ୍ରେସର ଭୂମିକା କଣ ରହିବ, ଆକ୍ସନ କଣ ନେବ, ଆଉ କେବେ ନିଆଯିବ? ଇଏ ଏକ ବଡ଼ ପ୍ରଶ୍ନ।
ଆ ବିରୁଦ୍ଧରେ ମ୍ୟାଡାମ ବାରମ୍ବାର କଲେକ୍ଟରଙ୍କୁ ମୁଁ ଅଭିଯୋଗ କରିଛି। ଅଭିଯୋଗ କଲି ଯେ ଆପଣ ଯେଉଁଭଳି ଭାବରେ ଖଣି ଖୋଳିଛନ୍ତି ସେଗୁଡ଼ିକ ପୋତନ୍ତୁ। ମୁଁ କେତେ ଗାଈ ମରିଛନ୍ତି, କେତେ ମଇଁଷି ମରିଛନ୍ତି, କେତେ ମାନେ ଛେଳି ମରିଛନ୍ତି ଏବଂ କେତେ ଲୋକ ମଧ୍ୟ ମରିଛନ୍ତି ଏବଂ ବାହାରୁ ମର୍ଡର କରିକି ଲୋକଙ୍କୁ ଆଣିକି ମଧ୍ୟ ସେ ଭିତରେ ପକେଇ ଦେଇଛନ୍ତି। ଆପଣ ମଧ୍ୟ ଖୋଜିଲେ ପାଇପାରିବେ। ଏ ତ ଲୁଚା ଛପା ନୁହେଁ, ଏ ତ ଓପନ ଅଛି। ତ ମୁଁ ଅଭିଯୋଗ କରିଥିଲି ଯେ ଏ ଯୋଉ ଖୋଳି ଦେଇଛନ୍ତି, ଏତେ ଏତେ ଖୋଳିଛନ୍ତି, ନିୟମ ଅଛି ଆପଣ 8 ମିଟର ଖୋଳିବେ, ଏମାନେ ଶହ ଶହ ମିଟର ଖୋଳିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଏମିତି କର୍ଭ ହେଇକି ଅଛି, ଏମିତି ପୁରା ଡାଇମଣ୍ଡ ସେପ୍ ହେଇକି ଅଛି। ଟିକେ ବି ଏପଟ ସେପଟ ହେଲେ ଯେତେବେଳେ ସେ ପୁରାଟା ଖସିବ, ଆପଣ ସେ ଅଞ୍ଚଳରେ କେତେ ବଡ଼ ଭୂମିକମ୍ପ ହେବ ଆପଣ ଭାବନ୍ତୁ। କୃତ୍ରିମ ଭୂମିକମ୍ପ, ଲୋକଙ୍କର ଧନ ଜୀବନ ନଷ୍ଟ ହେବ, ଘର ଦ୍ୱାର ନଷ୍ଟ ହେବ, ତା ପାଇଁ କି ଆନ୍ସରେବଲ ବିଧାୟକ ନା ନାହିଁ? ବିଧାୟକ ଚୁପଚାପ ବସିଛନ୍ତି। ଏ କଥା ନେଇକି ଆମେ ଅଭିଯୋଗ କରିଥିଲୁ କଲେକ୍ଟରଙ୍କୁ। କଲେକ୍ଟର ଓକିଲାତି କଲେ ଯେ ତାକୁ ପୋତିବା ପାଇଁ ଯେଉଁମାନେ ଖଣି ଲିଜ୍ଧାରୀ ଅଛନ୍ତି ତାଙ୍କ ଉପରେ ଅଧିକ ପ୍ରେସର ପଡ଼ିବ, ଫିନାନ୍ସିଆଲ ପ୍ରେସର ପଡ଼ିବ। ମୋତେ ଅନୁଭବ ହେଲା ଯେ କଲେକ୍ଟର ଜନତାଙ୍କର ନୁହଁ, ଏ ଯୋଉ ଖଣି ମାଫିଆ ଅଛନ୍ତି, ଏ ଖଣି ମାଫିଆ ମାନଙ୍କର ହଉଛନ୍ତି କଲେକ୍ଟର।
କିନ୍ତୁ କଲେକ୍ଟର ଆଉ ଖଣି ମାଫିଆଙ୍କର ଇଏ ଯୋଉ ମଧୁଚନ୍ଦ୍ରିକାର କଥା ଆପଣ କହୁଛନ୍ତି, ଏଥିରେ ବିଧାୟକ ଏବଂ ସରକାରଙ୍କର ମଧ୍ୟ ବେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି କୁହାଯାଇପାରିବ।
ଇଏ ଏକ ଟ୍ରାଙ୍ଗୁଲାର ସେପ୍ ମ୍ୟାଡାମ। ଏଠି ବିଧାୟକ, ଆପଣଙ୍କର ପ୍ରଶାସନିକ ଅଧିକାରୀ ଆଉ ଖଣି ମାଫିଆ, ଇଏ ତିନି ଜଣଙ୍କର ମିଲି ଭଗତରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ, ଖୋର୍ଦ୍ଧା ମାଟିକୁ ପ୍ରତ୍ୟେକ ସେକେଣ୍ଡରେ ଧର୍ଷଣ କରାଯାଉଛି, ପ୍ରତ୍ୟେକ ସେକେଣ୍ଡରେ ଧର୍ଷଣ କରାଯାଉଛି।
କିନ୍ତୁ ଏ କଥାକୁ କେମିତି ସହ୍ୟ କରୁଛନ୍ତି ଖୋର୍ଦ୍ଧାବାସୀ? କାରଣ ଖୋର୍ଦ୍ଧା ମାଟି ପାଇକଙ୍କ ମାଟି, ସାହସର ମାଟି ବୋଲି କୁହାଯାଏ। କିନ୍ତୁ ଏଭଳି ଯେତେବେଳେ କାରନାମା ସମସ୍ତଙ୍କ ସାମ୍ନାରେ ରହିଛି, ଆପଣଙ୍କ ପାଖରେ ପ୍ରମାଣ ଅଛି, କିନ୍ତୁ କେମିତି ଖୋର୍ଦ୍ଧାବାସୀ ୟାକୁ ବରଦାସ୍ତ କରୁଛନ୍ତି?
ଦୁଃଖ ଲାଗୁଛି ମତେ, ଅନୁଭବ ହେଉଛି ଯେ ଖୋର୍ଦ୍ଧାବାସୀଙ୍କ ଶରୀରରେ ବୋହୁଥିବା ସେ ଯୋଉ ନାଲି ରଙ୍ଗ, ସେ ରକ୍ତ ନୁହଁ, ବୋଧହୁଏ ରଙ୍ଗରେ ସୀମିତ ହେଇଯାଇଛି। ତା ରକ୍ତ ନୁହେଁ। ଯଦି ରକ୍ତ ହେଇଥାନ୍ତା ତାହେଲେ ଖୋର୍ଦ୍ଧାବାସୀ ଚୁପ୍ ହେଇନଥାନ୍ତେ, ଏକଜୁଟ ହେଇକି ବିଧାୟକ ଘର ଘେରାଉ କରିଥାନ୍ତେ। ମୋତେ ଗୋଟେ ସିମ୍ପଲ କଥା କୁହନ୍ତୁ, 100ରୁ ଏବଭ ଇଣ୍ଡଷ୍ଟ୍ରି ଅଛି, ବିଧାୟକ କେତେ ଜଣ ଓଡିଆଙ୍କୁ ସେଠି, ଓଡ଼ିଆ ଛାଡ଼ନ୍ତୁ, ଖୋର୍ଦ୍ଧା ଲୋକଙ୍କୁ ନିଯୁକ୍ତି କେତେ ଜଣଙ୍କୁ ଦେଇଛନ୍ତି? ସେଠି ଗୋଟେ ଅଛି ଆପଣଙ୍କର ମଳିପଡ଼ାରେ ଗୋଟେ ଚେକ୍ ଗେଟ୍ ଅଛି, ସେଠୁ ମଧ୍ୟ ବିଧାୟକଙ୍କ ପେଟ ଏମିତି ପଡ଼ିଯାଉଛି, ସେଠୁ ମଧ୍ୟ ପଇସା କଲେକ୍ସନ କରୁଛନ୍ତି। ଏମିତି କୌଣସି ଜାଗା ନାହିଁ ଯୋଉଠି ବିଧାୟକଙ୍କର ପାଣ୍ଠି କଲେକ୍ସନ ହୁଏ ନାହିଁ। ମୁଁ ଆପଣଙ୍କୁ ଯୋଉ ହିସାବ ଦେଲି କେବଳ କ୍ରସରର, ଆପଣ ଭାବନ୍ତୁ ମନ୍ଥଲି କେତେ ବିଧାୟକ ମାନେ କମେଇଲେ।
ସରକାର, ଭାରତୀୟ ଜନତା ପାର୍ଟିର ସରକାର ବହୁତ ଆଦର୍ଶଗତ କଥା କହୁଛି। ସରକାର କୁଆଡ଼େ ଜିରୋ ଟଲେରାନ୍ସରେ ଅଛି। ସରକାର ଇଡି, ସିବିଆଇ, ଆଇଟିକୁ ଲଗେଇ ଦଉଛି। ମତେ କୁହନ୍ତୁ, ଗୋଟେ ବ୍ୟକ୍ତି 2002ରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଲା, ସେତେବେଳେ ସେ ଯୋଉ ସମ୍ପତ୍ତିଗତ ସାର୍ଟିଫିକେଟ ଦେଇଥିଲା, କେତେ ମାନେ ସମ୍ପତ୍ତି ଅଛି, ଆଉ ବର୍ତ୍ତମାନ ସମ୍ପତ୍ତି ଭିତରେ ଯୋଉ ତାଳମେଳ ରହୁନାହିଁ, ଏତେ ହଠାତ୍ କେମିତି ବଢିଗଲା? ଫେଟ୍ କାର ଚଢୁଥିବା ଗୋଟେ ବ୍ୟକ୍ତି 1000 କୋଟି ଟଙ୍କାର ମାଲିକ କେମିତି ହେଲା? ଭାରତୀୟ ଜନତା ପାର୍ଟି କାହିଁକି ଚୁପଚାପ ହେଇକି ବସିଛି? ଆଦର୍ଶଗତ କଥାବାର୍ତ୍ତା କରୁଛନ୍ତି, ଲାଜ ସରମ ଟିକେ ଅଛି? ସରମ ଅଛି ଟିକେ? କିଛି ତ ସରମ ରହିବା ଅଛି। ମତେ ଛୋଟିଆ କଥା କୁହନ୍ତୁ, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ବ୍ୟକ୍ତି ହଠାତ୍ ଏମିତି କ'ଣ ହେଇଗଲା, କାୟା ପଲଟିଗଲା କି ଗ୍ରହ ଚେଞ୍ଜ କରିଦେଲେ କି କ'ଣ ଏମିତି ହେଇଗଲା? ଆଜି ପ୍ରଶାନ୍ତ ଜଗଦ୍ଦେବ 1000 କୋଟି ଟଙ୍କାର ମାଲିକ କେମିତି ହେଲେ? କାହିଁ ଇଡିକୁ ଲଗାଗଲା ନାହିଁ? କାହିଁକି ଭିଜିଲାନ୍ସ ଚୁପ୍ ଅଛି? କାହିଁକି ସିବିଆଇ ଚୁପ୍ ଅଛି? ଏମାନେ କ'ଣ ସବୁ ଚୁଡ଼ି ପିନ୍ଧିକି ବସିଛନ୍ତି? କାହିଁକି ଇନକ୍ୱାରି କରାହଉନି? ପ୍ରଶାନ୍ତ ଜଗଦ୍ଦେବ କିଏ କି? କାହିଁ ତାଙ୍କର ଇନକ୍ୱାରି ହବ ନାହିଁ?
ଏ ତ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଏବଂ ଯେହେତୁ ସରକାରୀ ଦଳର ବିଧାୟକ।
କାହିଁକି ହେଇନି ମ୍ୟାଡାମ? ତଦନ୍ତ କାହିଁକି ହେଇନି? ମୁଖ୍ୟମନ୍ତ୍ରୀ ଆଦର୍ଶର କଥା କହୁଛନ୍ତି, କାହିଁକି ଆକ୍ସନ ନେଇନାହାନ୍ତି? ତାଙ୍କ ଦଳର ସଭାପତି ମନମୋହନ ସାମଲ କାହିଁକି ଚୁପ୍ ଅଛନ୍ତି? ଇଡି କି କାହିଁକି ହାତ ବାରିସି ସଜେଇଛନ୍ତି? କଣ ବିରୋଧୀ ଦଳ ପାଇଁ?
ଆମେ ଆଶା କରିବୁ ଏ ପ୍ରଶ୍ନର ଉତ୍ତର ନିହାତି ଭାବରେ ସରକାର ରଖିବେ।
ସିମ୍ପଲ କଥା, ମ୍ୟାଡାମ।
କିନ୍ତୁ ମ୍ୟାଡାମ, ଯୋଉ ପାଣିପାଗର କଥା ଆମେ କହୁଥିଲୁ, ରାଜନୀତି ପାଣିପାଗର କଥା, ଯଦି ଖୋର୍ଦ୍ଧା ବିଜେପିର କଥା ମଧ୍ୟ ଦେଖିବାକୁ ଯିବା, ତା ଭିତରେ ବି କିଛି ଗୋଟେ ଠିକ ଠାକ ନାହିଁ ବୋଲି ଆପଣ ଆଶା କରୁଛନ୍ତି କି? କାରଣ କିଛି ସମୟ, କିଛି ଦିନ ପୂର୍ବରୁ ଯୋଉ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବେ ବିଜେପି ବା ପଦ୍ମଦଳିଆ ବିଧାୟକ ଆଉ ଜଣେ ପଦ୍ମଦଳର ପ୍ରାର୍ଥୀଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଇଏ ମଧ୍ୟ ସରକାରଙ୍କ ପାଇଁ ଏକ ଗୋଲ୍ଡେନ ଚାନ୍ସ ଆକ୍ସନ ନେବା ପାଇଁ, ଇଏ କଥା ମଧ୍ୟ ଆପଣ ଆଶା କରୁଛନ୍ତି କି?
ଶୁଣନ୍ତୁ, ମାନେ ଖରାପ ଲାଗୁଛି। ମାନେ ଭାରତୀୟ ଜନତା ପାର୍ଟି ଗୋଟେ ଆଦର୍ଶଗତ ପାର୍ଟି ବୋଲି ଡିଣ୍ଡିମ ପିଟୁଛନ୍ତି, ନିଜ ଡ୍ରମ୍ ନିଜେ ପିଟିକି ବୁଲୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କରି ଦଳର ଜଣେ ବିଧାୟକ ତାଙ୍କରି ଦଳର ଆଉ ଜଣେ ବିଧାୟକ ପ୍ରାର୍ଥୀକୁ ମାନେ ତାଙ୍କର ଲୋକ ଆକ୍ରମଣ କଲେ ଏବଂ ତାଙ୍କ ଗାଡ଼ି ଭାଙ୍ଗିଲେ। ଏ କଥା ପାର୍ଟିକୁ ଗଲା। କିନ୍ତୁ ମୋ କହିବା କଥା, ଯଦି ଜଗନ୍ନାଥ ପ୍ରଧାନଙ୍କର ଲୋକ ଆସିକିରି ଆପଣଙ୍କ ବିଏମସି ଅଫିସରେ ବିଏମସି ଡେପୁଟି କମିଶନର ଯିଏ ଅଛନ୍ତି ତାଙ୍କୁ ଆକ୍ରମଣ କଲେ, ଏଥିରେ ଜଗନ୍ନାଥ ପ୍ରଧାନଙ୍କର କ'ଣ ଭୂମିକା ଥିଲା? ସିଏ ଯାଇଥିଲେ କି ଆକ୍ରମଣ କରିବାକୁ? ସିଏ ବାଡ଼େଇଥିଲେ କି? ନାଇଁ ନା। ତ ତାଙ୍କ ପିଲା ଯାଇକିରି କରିଥିଲେ। ତା ଆଧାରରେ ସେତେବେଳେ ଭାରତୀୟ ଜନତା ପାର୍ଟିର ନୈତିକତା କଥା ମନେ ପଡ଼ିଲା।
ସେଠାରେ କିନ୍ତୁ ଆକ୍ସନ ଦେଖିବାକୁ ମିଳିଲା। ନୈତିକତା।
ଏତେ ନିର୍ଲଜ ପାର୍ଟି ଏମାନେ। ତମେ ତାକୁ ନେଇକି ଜେଲରେ ଭର୍ତ୍ତି କଲ, ଭଲ କଲ, ଠିକ ଅଛି। କିନ୍ତୁ ଏଠି ପ୍ରଶାନ୍ତ ଜଗଦ୍ଦେବଙ୍କ ଲୋକ ଆଉ ଜଣେ ବିଧାୟକ ପ୍ରାର୍ଥୀଙ୍କୁ, ନିଜ ଦଳର ବିଧାୟକ ପ୍ରାର୍ଥୀକୁ ଯେଉଁଭଳି ଭାବରେ ତାଙ୍କ ଗାଡ଼ିକୁ ବାଡ଼େଇକି ଭାଙ୍ଗିଲେ, ତାଙ୍କୁ ଅପଶବ୍ଦ ବ୍ୟବହାର କଲେ, ରାଜରାସ୍ତାରେ ବେଜିତ କଲେ, ତାହେଲେ ନୈତିକତା ଆଧାରରେ ପ୍ରଶାନ୍ତ ଜଗଦ୍ଦେବ କ'ଣ ପାଇଁ ଗିରଫ ହେଲାନି? ଦଳ ଗୋଟେ, ସରକାର ତାଙ୍କର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ମୋହନ ମାଝୀଙ୍କ ଅଧୀନରେ ଗୃହ ବିଭାଗ।
ପ୍ରଶାନ୍ତ ଜଗଦ୍ଦେବ ଜଣେ ପରିବ୍ରାଜୀ ପକ୍ଷୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ନୂଆ କରି ଦଳକୁ ଆସିଛନ୍ତି, ଟିକେଟ ପାଇଛନ୍ତି, ବିଧାୟକ ହୋଇଛନ୍ତି। କିନ୍ତୁ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ସତ୍ତା ବା ସେ ସଂଖ୍ୟା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେହେତୁ ଅନ୍ୟ ଜଣେ ପ୍ରାର୍ଥୀ ନିର୍ବାଚନ ଜିତି ପାରି ନଥିଲେ, ତେଣୁ ତାଙ୍କ ଉପରକୁ ଆକ୍ରମଣକୁ ବରଦାସ୍ତ କରିଗଲା ପାର୍ଟି। ଏ କଥା ଆପଣ ଭାବୁଛନ୍ତି?
ମ୍ୟାଡାମ, ସିମ୍ପଲ କଥା, ନୀତି ଓ ନୈତିକତାର ପାଠ ପଢଉଛୁ ନା ଭାରତୀୟ ଜନତା ପାର୍ଟି। ନୀତି ଓ ନୈତିକତାର କଥା ଆଧାରରେ ଯଦି ତାଙ୍କରି ଦଳର ଜଣେ ବିଧାୟକ ପ୍ରାର୍ଥୀଙ୍କୁ ଗିରଫ କରାଯାଉଛି, ଜେଲ ଯାଉଛନ୍ତି, ତାହେଲେ why not Prashant Jagdev? Prashant Jagdev ଏପର୍ଯ୍ୟନ୍ତ କାହିଁକି ଗିରଫ ହେଇନାହାନ୍ତି? କାହିଁକି ପୋଲିସ ତାଙ୍କୁ ଗିରଫ କରିନି? ପୋଲିସର ହାତ କିଏ ବାନ୍ଧି ଦେଇଛି? କ'ଣ ପାଇଁ ତାଙ୍କ ଉପରେ ଆକ୍ସନ ହେଇନାହିଁ?
ପ୍ରଶାନ୍ତ ଜଗଦ୍ଦେବଙ୍କର ଯୋଉ 1000 କୋଟି ସମ୍ପତ୍ତିର କଥା ଆପଣ କହୁଥିଲେ, ଇଏ ସରକାର ଆଉ ପ୍ରଶାନ୍ତ ଜଗଦ୍ଦେବଙ୍କର ଗୋଟେ ଜଏଣ୍ଟ ଆକାଉଣ୍ଟ ବୋଲି ଆପଣ ଭାବୁଛନ୍ତି କି?
ଇଏ ସବୁଠୁ ବଡ଼ କଥା। ବାସ୍, ଏକ୍ଜାକ୍ଟଲି, ମୁଁ ତ ସେଇଆ କହିବା ପାଇଁ ଚାହୁଁଛି। ଯଦି ମାନେ ଆପଣଙ୍କର ଜଗନ୍ନାଥ ପ୍ରଧାନ ଆରେଷ୍ଟ ହେଲେ, ସେ ବିଧାୟକ ନାହାନ୍ତି ଏବଂ ପ୍ରଶାନ୍ତ ଜଗଦ୍ଦେବ ବିଧାୟକ ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟିର କଲେକ୍ସନ ଏଜେଣ୍ଟ ଅଛନ୍ତି। ହୁଏତ ଭାରତୀୟ ଜନତା ପାର୍ଟିକୁ ଖୋର୍ଦ୍ଧା ଲୋକଙ୍କୁ ଲୁଟିକି, ଖୋର୍ଦ୍ଧାବାସୀଙ୍କୁ ଲୁଟ୍ କରିକି, ଖୋର୍ଦ୍ଧାର ଯୋଉ ଖଣି ଆଉ ପାଣିକୁ ଲୁଟ୍ କରିକି ହୁଏତ ପାଣ୍ଠି ଯୋଗାଉଛନ୍ତି, ସେଥିପାଇଁ ହୁଏତ ସେ ଗେଲାପୁଅ ହେଇଛନ୍ତି, ନହେଲେ ତାଙ୍କୁ ଛାଡ଼ିଛନ୍ତି କାହିଁକି?
ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତା ତାଙ୍କର କାମ କରେ, କିନ୍ତୁ ସଂଖ୍ୟା ପାଖରେ ହିଁ କାମ କରେ।
ତ ନୀତି ନୈତିକତା କିଛି ନାହିଁ।
ଏ କଥା ଆମେ ଆଶା କରିବୁ।
ଭାରତୀୟ ଜନତା ପାର୍ଟି ପ୍ରମାଣ କଲା ଏଇ କ୍ଷେତ୍ରରେ ଯେ that party is a corrupted party। ଓଡ଼ିଶାରେ ଜଗନ୍ନାଥ ପ୍ରଧାନଙ୍କ ପାଇଁ ଗୋଟେ ନିୟମ କରିଛି ଆଉ ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ଗୋଟେ ନିୟମ କରିଛି। କାହିଁକିନା ପ୍ରଶାନ୍ତ ଜଗଦ୍ଦେବ ହେଉଛନ୍ତି ଜଣେ ଶୋଷଣକାରୀ ନେତା, ଶୋଷଣ କରିବା, ପାଣ୍ଠି ଯୋଗାଡ଼ କରିବା, ପାଣ୍ଠି ଯୋଗାଡ଼ କରିକି ପାର୍ଟିକୁ ଦଉଛନ୍ତି, ନହେଲେ ତାଙ୍କ ଉପରେ ଆକ୍ସନ୍ କାହିଁକି ନିଆଗଲା ନାହିଁ? ଯଦି ଜଣେ କିଛି କରୁନାହିଁ, ତାପରେ ଆକ୍ସନ୍ ନିଆଗଲା ନା ବା ତା ଅର୍ଥ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ସାମିଲ ଥାଇପାରନ୍ତି ଏବଂ ଦଳର ସଭାପତି ସାମିଲ ଥାଇପାରନ୍ତି। ନା ଦଳର ସଭାପତି କିଛି ଆକ୍ସନ୍ ନେଲେ, ନା ମୁଖ୍ୟମନ୍ତ୍ରୀ କିଛି, ତାଙ୍କ ଗୃହ ବିଭାଗ କିଛି ଆକ୍ସନ୍ ନେଲା। ଆରେଷ୍ଟ ତ ହେଲା ନାହିଁ, ତାଙ୍କୁ ଆରେଷ୍ଟ କଲା ନାହିଁ।
ଆରେଷ୍ଟ ତ ଦୂରର କଥା, କିଛି ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ମଧ୍ୟ ଦିଆଗଲାନି, ନା ନିଲମ୍ବନ ଦେଖିବାକୁ ମିଳିଲା, କିଛି ପ୍ରକାର ବି ଆକ୍ସନ ଦେଖିବାକୁ ମିଳିଲାନି। କିନ୍ତୁ ଆପଣ ମ୍ୟାଡାମ ଏଠାରେ କିନ୍ତୁ ଆପଣ ଏ କଥା ଭାବୁଛନ୍ତି କି ଖୋର୍ଦ୍ଧା ବିଜେପି ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଖଣ୍ଡରେ ବିଖଣ୍ଡିତ ହୋଇଛି ଆଉ ଇଏ କଂଗ୍ରେସ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ ଖୋର୍ଦ୍ଧାବାସୀଙ୍କୁ ଏ ସମସ୍ୟାରୁ ଉଦ୍ଧାର କରିବା ପାଇଁ?
ବିଚିତ୍ର କଥା। ଖୋର୍ଦ୍ଧାରେ ବିଜେପି ଆଉ ନାହିଁ। ଯେଉଁମାନେ କଷ୍ଟ କରିକିରି ଦଳକୁ ବଢ଼େଇଥିଲେ।
କିନ୍ତୁ ମ୍ୟାଡାମ, ଯଦି ନାହିଁ ତେବେ ତ କଂଗ୍ରେସକୁ ଏଷ୍ଟାବ୍ଲିଶ କରିବା ପାଇଁ ତ ଇଏ ତ ଆହୁରି ସହଜ ହୋଇଯିବ।
ମୁଁ ସେଇ କଥା କହୁଛି ଯେ ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦ୍ଦେବ ବିଧାୟକ ହେବା ପରଠାରୁ ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ, ଯେଉଁମାନେ ରକ୍ତ ଦେଇ, ଝାଳ ଦେଇ, ଶ୍ରମ ଦେଇ, ପଇସା ଦେଇ ପାର୍ଟିକୁ ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ କରିଥିଲେ, ଆଜି ସେମାନେ କୋଉଠି ଅଛନ୍ତି? ଭାରତୀୟ ଜନତା ପାର୍ଟିର ରିଅଲ ୱାର୍କର କୋଉଠି ଅଛନ୍ତି? ତାଙ୍କୁ ଅଣଦେଖା କରାହେଇଛି ନା କ'ଣ? ତ ଫୋପାଡ଼ି ଦିଆଯାଇଛି। ଆଉ ତାଙ୍କର ମ୍ୟାକ୍ସିମମ୍, ଭାରତୀୟ ଜନତା ପାର୍ଟିର ମ୍ୟାକ୍ସିମମ୍ ମଣ୍ଡଳ ସଭାପତି ଆମ ଯୋଗାଯୋଗରେ ଅଛନ୍ତି। ତାଙ୍କୁ ଅଣଦେଖା କରାହେଲା। ତାଙ୍କ ପିଠି ଉପରେ ଇଏ ଜଗଦେବ ବାବୁ ବିଧାୟକ ହେଇଗଲେ, ତାପରେ ତାଙ୍କୁ ଗୋଇଠା ମାରିଦେଲେ। ଯୋଉମାନଙ୍କୁ ସେ ଏବେ ରଖିଛନ୍ତି ପାଖରେ, ସବୁ ଯାକ ହଉଛନ୍ତି କଲେକ୍ସନ ଏଜେଣ୍ଟ। ଅର୍ଥାତ୍ ଯୋଉଠି ରୋଡ କାମ ହବ ସେଠୁ କଲେକ୍ସନ କରିବେ, ଯୋଉଠି ରାସ୍ତାରେ ଲାଇଟ୍ ଲାଗିବ ସେଠୁ ଗୋଟେ କଲେକ୍ସନ କରିବା ଏଜେଣ୍ଟ ଗୋଟେ ଅଛି। କିଏ କଲେକ୍ସନ କରିବ କ୍ରସରରୁ, କିଏ କଲେକ୍ସନ କରିବ ଇଣ୍ଡଷ୍ଟ୍ରିରୁ, କିଏ କଲେକ୍ସନ କରିବ ଡ୍ରଗ୍ସରୁ, କିଏ କଲେକ୍ସନ କରିବ ଗଞ୍ଜେଇରୁ, କିଏ କଲେକ୍ସନ କରିବ ଚୋରା ବନ୍ଧୁକରୁ। ଇଏ ସବୁ କଲେକ୍ସନ ଏଜେଣ୍ଟ ମାନେ ଅଛନ୍ତି। They are not party worker. They are only collection agent. Party worker ଏମିତି କରିବନି। ପାର୍ଟି ୱାର୍କର ବହୁତ ସ୍ୱାଭିମାନୀ ହେଇଥାଏ। ଆଉ ଭାରତୀୟ ଜନତା ପାର୍ଟିରେ ମୁଁ ମଧ୍ୟ 5 ବର୍ଷ କାମ କରିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେବତୁଲ୍ୟ। ଆପଣ ତାଙ୍କୁ ପିଠିରେ ସାବାସୀ ଟିକେ ହାତ ମାରିଦେଲା ନା, ସେମାନେ ପାର୍ଟି ପାଇଁ ଜୀବନ ଦେଇଦେବେ। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ପାଖରେ ଯେଉଁମାନେ ଅଛନ୍ତି, ସେମାନେ ପାର୍ଟି ୱାର୍କର ନୁହନ୍ତି, ସେମାନେ ଦଲାଲ ଅଛନ୍ତି।
କିନ୍ତୁ ଇଏ ଫାଟ ଯେତେବେଳେ ଜଳ ଜଳ ହୋଇ ଦିଶୁଛି, ତାର ଫାଇଦା କେବେ ନେବ କଂଗ୍ରେସ?
କଂଗ୍ରେସ କେବେ କୌଣସି ଜିନିଷର ଫାଇଦା ନେବାକୁ ଚେଷ୍ଟା କରେନି।
କିନ୍ତୁ ରାଜ୍ୟରେ ଯେଉଁଭଳି ଭାବେ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଧୀରେ ଧୀରେ ଆପଣ ସୁଦୃଢ ହେଉଛନ୍ତି, ତେଣୁ ଆକ୍ସନ ତ ଗୋଟେ ନିହାତି ଏକ୍ସପେକ୍ଟେଡ ବର୍ତ୍ତମାନ।
ଆମେ କେବେ ଫାଇଦା ନେବାକୁ ଚେଷ୍ଟା କରିନୁ। ଆମେ ଲୋକଙ୍କର ସ୍ୱର ହେଇଛୁ। ଲୋକଙ୍କର ଯୋଉଠି ଅସୁବିଧା ହେଇଛି, ଲୋକଙ୍କର ଆବଶ୍ୟକତା କ'ଣ ରହିଛି, ସେ କଥାକୁ ନେଇକି ଆମେ ସାମ୍ନାକୁ ଆସିଛୁ, ଲୋକଙ୍କ ପାଇଁ କାମ କରିଛୁ। ଫର ଏକ୍ଜାମ୍ପଲ, ଗୋଟେ ନାଗରିକର ମୌଳିକ ଅଧିକାର ହେଉଛି ଚାରିଟା: ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି। ସରକାରରେ ଯିଏ ବି ରହିବ, ଇଏ ଚାରିଟା କଥା ଯୋଗେଇ ଦେବା ପାଇଁ ବାଧ୍ୟ। ଯେତେବେଳେ ସରକାର ଏଥିରେ କୌଣସି ତ୍ରୁଟି ରଖିବେ, ସରକାର ଏଇ ଚାରୋଟି କ୍ଷେତ୍ରରେ ଅପାରଗ ବୋଲି ପ୍ରମାଣିତ ହେବେ ବା କିଛି କରିବେ ନାହିଁ, ସେତେବେଳେ ବିରୋଧୀ ଦଳ ଆସିକି ସାମ୍ନାକୁ ଆସିବ, ଲୋକଙ୍କ ପାଇଁ ଲଢ଼େଇ କରିବ। ଇଏ ହେଉଛି କାମ। ତେଣୁକରି ଆମର ସରକାର ନାହିଁ, ଆମ ଦଳ ସରକାର ନାହିଁ, ମୁଁ ବିଧାୟକ ନୁହେଁ, ତ ଆମମାନଙ୍କର କାମ ହେଉଛି ଯେ ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଙ୍କ ସାମ୍ନାକୁ ଆଣିବା ଏବଂ ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିକି ତାର ସମାଧାନ କରିବା। ଏଇଟା ଆମେ କରୁଛୁ। ଯେବେ ସରକାରକୁ ଆସିବୁ, ସେବେ ଲୋକଙ୍କ ସମସ୍ୟାର ସମାଧାନ ସିଧାସଳଖ ଭାବେ କରିବୁ। ଇଏ ସିମ୍ପଲ କଥା।
କିନ୍ତୁ ସରକାରକୁ ଆସିବା ପାଇଁ ଆପଣଙ୍କ ପାଖରେ ବର୍ତ୍ତମାନ ଗୋଟେ ବଡ଼ ଚାନ୍ସ ବୋଲି ଆପଣ ଭାବୁଛନ୍ତି? କାରଣ ଯେଉଁଭଳି ଭାବେ ଭକ୍ତ ଦାସ ଇଏ ଆହ୍ୱାନ ଦେଇଥିଲେ ଯେ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ଅନାସ୍ଥା ପ୍ରସ୍ତାବ ଆଗତ କରାଯିବ, ଏବଂ ଇଏ ବର୍ତ୍ତମାନ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମନରେ ବି ଗୋଟେ ଛନକା ପଶିଥିବ ଯେ କି ପ୍ରକୃତରେ ଆଗତ ହୋଇଯିବ କି। ତେଣୁ କଂଗ୍ରେସକୁ ଆମେ କିଭଳି ଭାବେ ଦେଖିବୁ ଯେତେବେଳେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ?
ଆପଣ ପ୍ରଶ୍ନ ସହିତ ଉତ୍ତର ଦେଇଦେଲେ ମ୍ୟାଡାମ। ଭକ୍ତ ଦାସ କହିଲେ ଯେ ଅନାସ୍ଥା ପ୍ରସ୍ତାବ ଆଣିବୁ। କେବଳ କହିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣିବୁ, ଆଉ ଏ କହିବାରେ ଭାରତୀୟ ଜନତା ପାର୍ଟି ଏତେ ଡରିଗଲା, ତାଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣଟା ବନ୍ଦ ହେଇଗଲା ଯେ।
କିନ୍ତୁ ଭକ୍ତ ଦାସଙ୍କର ଇଏ ଯୋଉ ଶବ୍ଦ ରହିଥିଲା, ତାକୁ ଆକ୍ସନରେ ଦେଖିବାକୁ ମିଳିବ କି ନାହିଁ?
ବିଧାନସଭା ଆରମ୍ଭ ହେଲାଣି? ଆରମ୍ଭ ହଉ।
ଆରମ୍ଭ ହେବାକୁ ଯାଉଛି।
ଆରମ୍ଭ ହବ 18ରେ ବୋଧେ ଆରମ୍ଭ ହବ କି କ'ଣ?
ବିଲକୁଲ 18।
ଆରମ୍ଭ ହେଲା ପରେ ଜଣା ପଡ଼ିବ କ'ଣ ଆମେ କରିପାରୁ। ସାଧାରଣ ଗୋଟେ ଆହ୍ୱାନରେ ଓଡ଼ିଶାର ସବୁ ନାରୀକୁ ଆମେ ଜାଗ୍ରତ କରିଦେଲୁ ଗୋଟେ ଆହ୍ୱାନରେ। ଦ୍ୱିତୀୟ ଆହ୍ୱାନରେ ଓଡ଼ିଶାର ସବୁ ଯୁବବର୍ଗଙ୍କୁ ଏକାଠି କରିଦେଲୁ। ଏ ହେଉଛି କଂଗ୍ରେସ। ତେଣୁକରି ଇଏ ଭାରତୀୟ ଜନତା ଏବେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି ମ୍ୟାଡ଼ାମ। ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନଙ୍କର ବିରୋଧୀ ଦଳର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି ଏବଂ ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, ବିଜୁ ଜନତା ଦଳ, ତାଙ୍କର ଶାସକ ଦଳର ଯେଉଁ ମାନସିକତା, ସେଇ ହ୍ୟାଙ୍ଗଓଭର ଯାଇନି। ଇଏ ଏକ ବ୍ୟତିକ୍ରମ।
କଂଗ୍ରେସ ପାଖରେ କିନ୍ତୁ କିଛି ହ୍ୟାଙ୍ଗଓଭର ନାହିଁ, କାହିଁକି ନା ଏମାନେ ସେଇ ସ୍ଥିତିରେ ଲଗାତାର ଭାବେ ବଜାୟ ରହି ଆସୁଛନ୍ତି।
ମ୍ୟାଡ଼ାମ, ଆମେ ସଂଘର୍ଷରୁ ଜନ୍ମ ହେଇଛୁ। ସଂଘର୍ଷ ଆମ ଶିରା ପ୍ରଶିରାରେ ରକ୍ତରେ ବହୁଛି। ଆମେ କେବେ ସମଝୋତା କରିନାହୁଁ। ଦେଶ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଲଢୁଥିଲା, ଆମେ ସେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲୁ। ଆମେ କେବେ ସାଲିସ କରିନୁ, ଅର୍ଥାତ୍ ସଂଘର୍ଷକୁ ଆପଣେଇଛୁ। ଆମେ ଚାହିଁଥିଲେ ଚିଠି ଲେଖିକିରି ମାଫିନାମା ମାଗି ପାରିଥାନ୍ତୁ। କଂଗ୍ରେସର କୌଣସି ଲୋକ ମାଫିନାମା ଲେଖି ନାହିଁ ଯେ ମୋତେ ଜେଲରୁ ଛାଡ଼ିଦିଅ, କି କଂଗ୍ରେସର କୌଣସି ବ୍ୟକ୍ତି, କୌଣସି ନେତା, କୌଣସି ସଂଗ୍ରାମୀ କେବେ ବି ଇଂରେଜମାନଙ୍କ ଠାରୁ ପେନସନ ପାଇନାହିଁ। ପେନସନ ପାଇଛି କି ଭାରତୀୟ ଜନତା ପାର୍ଟି, ଯାହାକୁ ଆଦର୍ଶ ବୋଲି ମାନୁଛି, ସାବରକର। ସିଏ ଚିଠି ଲେଖିଥିଲେ, ମାଫିନାମା 16 ଥର ଲେଖିଛନ୍ତି ଚିଠି ଇଂରେଜମାନଙ୍କୁ ଯେ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦେଲେ ମୁଁ ଭାରତର ସବୁ ଯୋଉ ଗୁପ୍ତ ତଥ୍ୟ ଅଛି କଲେକ୍ସନ କରିକି ଆପଣଙ୍କୁ ଦେବୁ। 16 ଥର ଚିଠି ଲେଖିଛନ୍ତି। ଇଏ ମାନେ ଇଏ ସେଇ ବ୍ୟକ୍ତି ଯିଏକି ଇଂରେଜମାନଙ୍କ ଠାରୁ ପେନସନ ପାଇଥିଲେ। କଂଗ୍ରେସ କିନ୍ତୁ ଇଂରେଜମାନଙ୍କ ଠାରୁ ପେନସନ ନେଇନି, ସିଙ୍ଗଲ ୱାନ୍ ପଇସା ନେଇନି। କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିଛି। ଯେଉଁମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେମାନେ ଧଳା ଟୋପି ପିନ୍ଧିଥିଲେ, ସେମାନେ ଧଳା ଆଇନ ବି ଆଣିଥିଲେ। ଭାରତ ସ୍ୱାଧୀନ ହେଲା ପରେ ସେମାନେ ଧଳା ଆଇନ ଆଣିଥିଲେ। ଯେଉଁମାନେ ଇଂରେଜମାନଙ୍କ ସହିତ ଥିଲେ, ସାଙ୍ଗରେ ଥିଲେ, ଦେଶ ସହିତ ଗଦ୍ଦାରି କରିଥିଲେ, ସେମାନେ କଳା ଟୋପି ପିନ୍ଧିଥିଲେ। ଆଜି ସେମାନେ ଆରଏସଏସ୍ ନାଁରେ ପରିଚିତ, ବେଶ ପରିଚିତ, କଳା ଟୋପି ପିନ୍ଧିଛନ୍ତି। ଆଉ ସେମାନଙ୍କ ବଂଶଧର ମାନେ ଆଜି ଶାସନରେ ବସିକି କଳା ଆଇନ ସବୁ ଆଣିଛନ୍ତି। ଆପଣଙ୍କର କୃଷି ଆଇନ ଆଣିଲେ, ବ୍ୟାକକୁ ଗଲେ। ଆପଣଙ୍କୁ ପ୍ରଥମେ ଯେତେବେଳେ ରାହୁଲ ଗାନ୍ଧୀ କହିଲେ ଜାତି ଜନଗଣନା ହବ, ସେତେବେଳେ ରାହୁଲ ଗାନ୍ଧୀଙ୍କୁ ଗାଳି କଲେ, ପୁଣି ଆପଣେଇଲେ, ଜାତି ଜନଗଣନା ହବ। ଯେତେବେଳେ କୃଷି ଆଇନ ଆଣିଲେ, ସେତେବେଳେ ବିରୋଧ କରିଥିଲେ ରାହୁଲ ଗାନ୍ଧୀ, ତାକୁ ୱାପସ କଲେ। ତେଣୁକରି ରାହୁଲ ଗାନ୍ଧୀ ଯାହା କହୁଛନ୍ତି ସବୁ ଦେଶ ହିତରେ କହୁଛନ୍ତି। ତ ଦେଶଭକ୍ତ କିଏ, ରାଷ୍ଟ୍ରଭକ୍ତ କିଏ? ତମେ ମାନେ ମୋଦି, ପ୍ରଧାନମନ୍ତ୍ରୀ ମୋଦି ହଉଛନ୍ତି ପ୍ରଧାନମନ୍ତ୍ରୀ ଦେଶର, କିନ୍ତୁ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ମାନିବାକୁ ବାଧ୍ୟ ହଉଛନ୍ତି, ତାଙ୍କ ପାଖେ ଉପାୟ ନାହିଁ। 33% ରିଜର୍ଭେସନ ଅଣାଯାଉ କଂଗ୍ରେସ କହିଥିଲା, ଆଣିବାକୁ ବାଧ୍ୟ ହେଲେ। କୃଷି ଆଇନ ୱାପସ ନିଅ, ୱାପସ ନେଲେ।
କିନ୍ତୁ ଯଦିଓ କଂଗ୍ରେସ ଏ ସବୁ ସବଜେକ୍ଟକୁ ସାମ୍ନାକୁ ଆଣୁଛି, ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି, କିନ୍ତୁ କ୍ରେଡିଟ୍ ତ ସେମାନେ ନେଉଛନ୍ତି।
ମୂଳ କଥା ହେଉଛି ମୂଳ କଥା ହେଉଛି କ୍ରେଡିଟ୍। ଶୁଣନ୍ତୁ, ଆମର କ୍ରେଡିଟ୍ ନେବା ପାଇଁ ଆମେ କରୁନା। ଯିଏ ରିଅଲ ରାଷ୍ଟ୍ରଭକ୍ତ, ସିଏ କେବେ କ୍ରେଡିଟ୍ ନେଇ, ସେ ତା ଡ୍ୟୁଟି କରେ।
କିନ୍ତୁ ଏ କ୍ରେଡିଟ୍ ହିଁ ତ ଆଗକୁ ଯାଇକି ଭୋଟରେ ପରିବର୍ତ୍ତନ ହୁଏ। ଆଉ ଯେତେବେଳେ ଭୋଟ ଆପଣ ପାଇବେ, ସରକାରକୁ ଆସିବେ, ସତ୍ତାକୁ ଆସିବେ, ତାପରେ ତ ଯୋଉ ଜନତାଙ୍କ ସମସ୍ୟା କଥା ଆପଣ କହୁଛନ୍ତି, ସେ ସମସ୍ୟାର ସମାଧାନ କରିପାରିବେ।
ମାନେ ସୁନ୍ଦର ସରଳ ଭାଷାରେ ମ୍ୟାଡ଼ାମ ବୁଝେଇ ଦଉଛି। ଆପଣଙ୍କ ମାକୁ ଆପଣ ବେଶୀ ଭଲ ପାଆନ୍ତି ବାପାଙ୍କ ଅପେକ୍ଷା। ମା ଆପଣଙ୍କର କେୟାର ନିଏ, ଖାଇବାକୁ ଦିଏ, ଲୁଗା ସଫା କରିଦିଏ, ଚକଚକ କରେ, ଆଇରନ୍ କରିଦିଏ, ଜୋତା ପଲିସ କରିଦିଏ, ମୁଣ୍ଡ କୁଣ୍ଡେଇ ଦିଏ, ତେଲ ଲଗେଇ ଦିଏ, ଔଷଧ ଦିଏ, ତମାମ କଥା କରେ। କିନ୍ତୁ ଏଇ ସବୁ ସୁବିଧା ସୁଯୋଗ ପହଞ୍ଚେଇବା ପଛରେ ବାପର ହାତ ଅଛି। ତ କଂଗ୍ରେସ ହେଉଛି ସେ। କଂଗ୍ରେସ ହେଉଛି ସେ ଦେଶ ପାଇଁ ଜୀବନ ଦେଇଛି, ଦେଶକୁ ସ୍ୱାଧୀନ କରିବା ପାଇଁ ଜେଲ ଯାଇଛି, କେବେ ବି ସରେଣ୍ଡର କରିନାହିଁ, ମାଫିନାମା ମାଗି ନାହିଁ, ପେନସନ ନେଇନାହିଁ, ଧଳା ଟୋପି ପିନ୍ଧିଛି, ଧଳା କାମିଜ ପିନ୍ଧିକିରି ଲଢ଼େଇ କରିଛି। ଇଏ ହେଉଛି ଦେଶ। ଆଉ ଏ ଦେଶ ଏ କଥାକୁ ଭୁଲି ନାହିଁ। ଆଉ ଭୁଲି ନାହାନ୍ତି ବୋଲି, ତାଙ୍କର ତ୍ୟାଗକୁ ଭୁଲି ନାହାନ୍ତି ବୋଲି ପ୍ରତ୍ୟେକ କଥାରେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ନାଁ ନେଉଛନ୍ତି। ସିମ୍ପଲ କଥା। ତାଙ୍କକୁ ଦେଖାଯାଉନି, ମାଇଣ୍ଡରେ ରହିଛି ନା ଏଇ ଲୋକଟା ଏତେ କରିଛି, ତ କ'ଣ କଥା ହେଲେ।
ଗୋଟେ ପଟେ ଯେତେବେଳେ ଟାର୍ଗେଟ କରୁଛନ୍ତି, ଅନ୍ୟ ପାଖରେ ସିମ୍ପାଥି ନେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ସେହି ସମାନ ନାଁକୁ ନେଇ। କିନ୍ତୁ ମ୍ୟାଡାମ, ଯେହେତୁ ଆମେ ଖୋର୍ଦ୍ଧାର ରାଜନୀତିକ ପାଣିପାଗ ବିଷୟରେ କଥା ହେଉଥିଲେ ଏବଂ ବିରୋଧର ସ୍ୱର ବର୍ତ୍ତମାନ ସମୟରେ ସ୍ପଷ୍ଟ, କିନ୍ତୁ ସେହି ହିସାବରେ ଯଦି ଦେଖିବାକୁ ଯିବା, କଂଗ୍ରେସର ଇଏ ଯୋଉ ନୂଆ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ଇଏ ଧାରା ଯେ ଭୋଟ ଚୋରିର କଥା କୁହାଯାଉଛି, ଆପଣ ଆଶା କରୁଛନ୍ତି କି ଏଭଳି ଜଣେ ବିଧାୟକ, ଏଭଳି ଜଣେ ନେତା ଯିଏକି କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଦୁଇଥର ନିର୍ବାଚନ ଜିତିପାରିବେ ନାହିଁ, ଖୋର୍ଦ୍ଧାରେ ଏଭଳି ଏକ ସ୍ୱିଫ୍ଟ ୱିନ୍ ପାଇବା, ୟା ପଛରେ ମଧ୍ୟ ଭୋଟ ଚୋରିର କିଛି ସମ୍ପୃକ୍ତି ଅଛି ଏବଂ ତାକୁ ଆପଣ ସାମ୍ନାକୁ ଆଣିବେ ଖୋର୍ଦ୍ଧାବାସୀଙ୍କ ପାଇଁ?
ପ୍ରଥମ କଥା ହେଉଛି ମ୍ୟାଡ଼ାମ, ପ୍ରଶାନ୍ତ ଜଗଦ୍ଦେବ ଖୋର୍ଦ୍ଧାବାସୀଙ୍କ ବିଧାୟକ ନୁହନ୍ତି। ସେ ହେଉଛନ୍ତି ଇଭିଏମ୍ ବିଧାୟକ। ଓକେ, ଗୋଟେ ବୁଥରେ ଭୋଟରଙ୍କ ଠାରୁ 612 ଖଣ୍ଡ ଅଧିକା ଭୋଟ ପଡ଼ିଲା କେମିତି?
ବିଲକୁଲ, ଇଏ ତ ସେଇ ଭୋଟ ଚୋରି ଆଡ଼କୁ ହିଁ ଇଙ୍ଗିତ କରୁଛି, ଯୋଉ କଥା ରାହୁଲ ଗାନ୍ଧୀ କହୁଛନ୍ତି।
ମୁଁ ବା ସେଇ କଥା କହୁଛି ତ, ସିଏ ଲୋକଙ୍କ ବିଧାୟକ ନୁହନ୍ତି, ସେ ଇଭିଏମ୍ କି ମସିନର ବିଧାୟକ। ମସିନର ବିଧାୟକ
ମ୍ୟାଡାମ, ଆପଣ ଆଇନର ଆଶ୍ରୟ ନେବେ ଇଏ କଥାକୁ ବିରୋଧ କରି?
ବିଲକୁଲ ନେବୁ, କାହିଁକି ନେବୁ ନାହିଁ? ପୁରା ଓଡ଼ିଶାର ସବୁ ତଥ୍ୟ ବୁଥ ୱାରି ଆସିଲା ପରେ କୋଉଠି କେତେ ଭୋଟ ଏକ୍ସଟ୍ରା ପଡ଼ିଛି, କୋଉଠି ଭୋଟ ଚୋରି ହେଇଛି, ତାର ତମାମ କାମ ଚାଲିଛି। ନିଶ୍ଚିତ ରୂପେ ଏ କଥା ନେବୁ। ଦ୍ୱିତୀୟ କଥା ହେଉଛି, ପ୍ରଶାନ୍ତ ଜଗଦ୍ଦେବ ଲାଇକ୍ ଏ କଦଳୀ ଗଛ ମ୍ୟାଡ଼ାମ। ଆପଣ ଦେଖିଥିବେ ଛୁଆବେଳେ କଦଳୀ ଗଛରେ କଦଳୀ ହେଲା ପରେ କ'ଣ ହୁଏ କହିଲେ, କଦଳୀଟା ଆପଣ ନେଇଯାଆନ୍ତି, ଗଛଟାକୁ ହାଣି ଦିଅନ୍ତି। ତା ମାନେ ଗୋଟେ କଦଳୀ ଗଛ ଗୋଟିଏ ଥର ହିଁ କଦଳୀ ଫଳେଇବାରେ ସଫଳ ହୁଏ, ଦ୍ୱିତୀୟ ଥର ହବ ନାହିଁ। ଇଏ ବ୍ୟକ୍ତିଟି ବି ସେଇ, ଯୋଉ ଜାଗାରେ ନିର୍ବାଚନ ଲଢ଼ିବେ ଥରଟେ ଲଢ଼ିବେ, ଆଉ ଥରେ ଲଢ଼ିବେନି। ଆଉ ଯଦି ଲଢ଼ିବେ ସେ ସଫା ହେଇଯିବ, ତାକୁ ହଣା ହବ। ତେଣୁକରି ସେ ଆଉ ଗୋଟେ ଜାଗାକୁ ପଳେଇ ଯାଆନ୍ତି। ଇଏ ସ୍ପଷ୍ଟ କଥା। ତେଣୁକରି ଆପଣ ଯଦି ପଚାରିବେ ଖୋର୍ଦ୍ଧାରେ ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କଳା ପାହାଡ଼ କିଏ, ସେ ଫଟକିନ କହିବ ପ୍ରଶାନ୍ତ ଜଗଦ୍ଦେବ। ପାହାଡ଼ ଗୁଡାକୁ ଖାଉଥିବା ଲୋକଟା ହଉଛି ପ୍ରଶାନ୍ତ ଜଗଦ୍ଦେବ। ପାହାଡ଼ ଚୋରିରେ ସମ୍ପୃକ୍ତ ଥିବା ଲୋକ
ସଙ୍ଗୀନ ଅଭିଯୋଗ ବିଧାୟକଙ୍କ ନାଁରେ ରହିଛି ଏବଂ ପ୍ରମାଣ ସହିତ ଆପଣ ରଖିଛନ୍ତି, ଆଉ ଭୋଟ ଚୋରିର କଥା ବି କୋଉଠି ନା କୋଉଠି ସ୍ପଷ୍ଟ।
ଖାଲି ମ୍ୟାଡାମ ସେଇଆ ନୁହେଁ, ଏ ବ୍ୟକ୍ତିର ମାନେ ଚିତ୍ର ଚରିତ୍ର ବି ଖରାପ। ଏକ ତ ମାତାଲ ହେଇକି ଡିଅନ୍ତି ସବୁଠି, ଆପଣ ଦେଖୁଥିବେ ଜୋକର ଭଳିଆ ଡିଅନ୍ତି। ମାନେ ଆପଣ ମତେ ଲାଜ ଲାଗୁଛି ସେ ଅଞ୍ଚଳ ବିଷୟରେ କହିବା ପାଇଁ। ମାନେ ମୁଁ ସେ ଅଞ୍ଚଳର ଗୋଟେ ମାନେ ଲଢୁଆ ମାଟି ସେଇଟା, ଆମେ ସବୁ ଲଢୁଆ। ଗୋଟେ ବିଧାୟକଟେ ହେଇଛନ୍ତି ଯାଇକି ଜୋକର ଭଳିଆ ଏଠି ନାଚିବେ, ସେଠି ନାଚିବେ, ସେଠି ନାଚିବେ, ମଦଟା ପିଇ ଦେଇକିରି ନାଚିବେ। ଖାଲି ମଦ ପିଅନ୍ତିନି, ସୁରା ଆଉ ସାକି। କୋଉ କୋଉ ମହିଳାଙ୍କୁ ନେଇକି କୁଆଡ଼େ କୁଆଡ଼େ ଯାଆନ୍ତି, ତାଙ୍କ ଚରିତ୍ର ବିଷୟରେ ବି କହିବା ଉଚିତ ନୁହେଁ। ଅତ୍ୟନ୍ତ ଚରିତ୍ରହୀନ ବ୍ୟକ୍ତିତ୍ୱ।
କିନ୍ତୁ ଯେତେବେଳେ ଆମେ ଏକଥା ଆଶା କରିବୁ, ଯେହେତୁ ବିଧାୟକଙ୍କ ନାଁରେ ଏତେ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆସୁଛି, ଏତେ ଗୁଡ଼ିଏ ବର୍ତ୍ତମାନ ପ୍ରମାଣ ଯୋଉ କଥା ଆପଣ ମଧ୍ୟ କହୁଥିଲେ ରହିଛି, ତେଣୁ ଇଏ ଗୋଟେ ପରିବର୍ତ୍ତନର ଧାରା ଆମେ ଖୋର୍ଦ୍ଧାରୁ ହିଁ ଦେଖିବାକୁ ଆରମ୍ଭ କରିବୁ ଏବଂ 2029ରେ ସୋନାଲି ସାହୁ ହେଇଥିବେ ଖୋର୍ଦ୍ଧାର ବିଧାୟିକା।
ଖୋର୍ଦ୍ଧାବାସୀ ନିଷ୍ପତ୍ତି ନେବେ ସେମାନେ କାହାକୁ ବିଧାୟକ କରିବେ ନ କରିବେ। କିନ୍ତୁ ଏ ଯୋଉ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ହେବ ହାଫ୍, 29ରେ ହେବ ସାଫ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଆଉ ଏଭଳି ବ୍ୟକ୍ତି ଯଦି ହାଫ୍ ହେବ, ତେବେ କଂଗ୍ରେସର ସ୍ଥିତି କଣ ରହିବ ଏବଂ ବିଜୁ ଜନତା ଦଳର ସ୍ଥିତି?
ତା ତ ସମୟ କହିବ। ବର୍ତ୍ତମାନ ଆମର ଚାଲିଛି
ସଂଗଠନ
ସୃଜନ ଅଭିଯାନ ଚାଲିଛି, ଜିଲ୍ଲା ସଭାପତି ହଉଛନ୍ତି, ତାପରେ ବ୍ଲକ ସଭାପତି ହେବେ ଏବଂ କଂଗ୍ରେସର ତୃଣମୂଳ ସ୍ତରରୁ
ରାଜ୍ୟବ୍ୟାପୀ ଅନେକ ଗୁଡ଼ିଏ ଜିଲ୍ଲା ପରିଷଦକୁ ବର୍ତ୍ତମାନ କ୍ୟାପଚର କରିବା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଯେହେତୁ ସଂଖ୍ୟା କମ ଥିଲା, ସେଠାରୁ ମଧ୍ୟ ସେମାନେ ବଳ ଗୋଟାଉଛନ୍ତି। ଯେଉଁଭଳି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର କ୍ୟାପାସିଟିକୁ, କ୍ଷମତାକୁ ମଧ୍ୟ କମ କରିଦିଆଗଲା, ଇଏ କଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆସିଥିବ। ତେଣୁ କଣ ଆଶା କରୁଛନ୍ତି ପଞ୍ଚାୟତ ନିର୍ବାଚନରେ?
ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସର୍ବାଧିକ ଭଲ କରିଥିଲା, କିନ୍ତୁ ସାଧାରଣ ନିର୍ବାଚନରେ କ୍ଷମତା ଆଉ ଜଣଙ୍କ ହାତକୁ ପଳେଇଲା। ତେଣୁ ଓଡ଼ିଶାବାସୀ କେତେବେଳେ କ'ଣ କରିବେ ତା ଜାଣିବା ଭାରି କଷ୍ଟ, ତା ତ ସମୟ।
ଗ୍ରାଉଣ୍ଡରେ କାମ କରୁଥିବା ଜଣେ ନେତ୍ରୀ ହିସାବରେ କେବଳ ଯଦି ଆମେ ଖୋର୍ଦ୍ଧାର କଥା କହିବାକୁ ଯିବା, ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧାର ସ୍ଥିତି କଣ ହେବ, ଖୋର୍ଦ୍ଧାରେ କଂଗ୍ରେସର ସ୍ଥିତି କଣ ହେବ?
ବିଜେପି ବର୍ତ୍ତମାନ ଖାଲି ପଞ୍ଚାୟତ ନୁହେଁ ମ୍ୟାଡାମ, ୱାର୍ଡରେ ମଧ୍ୟ ଖଣ୍ଡ ବିଖଣ୍ଡିତ ହେଇକି ରହିଛି। ବିଧାୟକଙ୍କର ମନମାନି, ଅତ୍ୟଧିକ ଅହଙ୍କାର ଏବଂ ତାଙ୍କର ଯେଉଁ ଅର୍ଥ ପ୍ରତି ଅତ୍ୟଧିକ ଲୋଭ ଆଉ ଲାଳସା ତାଙ୍କୁ ରସାତଳଗାମୀ କରିସାରିଲାଣି। ଏବଂ ଯେଉଁଭଳି ଭାବରେ ଚୋରି ହେଉଛି, ଲୁଟ୍ ହେଉଛି, ତା ପାଇଁ ମଧ୍ୟ ବିଧାୟକ ତାଙ୍କର ଯେଉଁ ଥିଲା କ୍ରେଡିବିଲିଟି ତା ମଧ୍ୟ ହରେଇଛନ୍ତି। ଏବଂ ମୂଳ କଥା ହେଉଛି ଯେ ବିଧାୟକ ହେଲା ପରେ ଲୋକଙ୍କର ଯେଉଁ ଆଶା ଥିଲା ତାଙ୍କ ଘରର ପୁଅଟା କି ଝିଅଟା ଚାକିରି ପାଇବ, ନିଯୁକ୍ତି ପାଇବ, ରୋଜଗାରକ୍ଷମ ହେବ, ତା ବିପରୀତ ଦିଗ ଆଡ଼କୁ ଗଲା। ଓଲଟା ଯେଉଁମାନେ ମାନେ ରୋଜଗାରକ୍ଷମ ଥିଲେ ସେଇ ଅଞ୍ଚଳରୁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଗଲା ଏବଂ ମୁନାଫା କମେଇବା ପାଇଁ ବାହାରୁ ଲୋକ ଆଣିକି ରଖାଯାଇଛି ତାକି ସେମାନେ ପରସେଣ୍ଟେଜ ପାଇବେ। ତ ଏ ତମାମ ଘଟଣାକୁ ନେଇକରି ଏବେ ତ ନିର୍ବାଚନ ହେବାର ନାହିଁ, ମକପୋଲିଂ ହୁଏ। ମକପୋଲିଂରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ତାର ଅସ୍ତିତ୍ୱ ରହିବନି। ଲୋକ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଘୃଣା କରନ୍ତି, ତାଙ୍କର ବ୍ୟକ୍ତିତ୍ୱକୁ ଏବେ ଘୃଣା କରିବା ଆରମ୍ଭ କରିଛନ୍ତି। ସେଥିପାଇଁ ସେ ଆଉ ଏକ ଜାଗାକୁ ଯିବା ପାଇଁ ଯେମିତି 2007ରେ ଭାଗିକି ପଳେଇଲେ ନା, ସେମିତି ଏକ ଚକ୍ରାନ୍ତ କରିଛନ୍ତି ଭାଗିକି ଯିବା ପାଇଁ। ମୁଁ କେବଳ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା ନିବେଦନ କରିବି ମୁଖ୍ୟମନ୍ତ୍ରୀଙ୍କୁ।
ଯେ ଆପଣଙ୍କର ସରକାର ଅଛି, ଆପଣ ଅନ୍ୟମାନଙ୍କ ଉପରେ IT raid କରୁଛନ୍ତି, ଭିଜିଲାନ୍ସ ରେଡ୍ କରୁଛନ୍ତି, ସିବିଆଇକୁ ଲଗାଉଛନ୍ତି, ଆପଣ ଇଡିକୁ ଲଗାଉଛନ୍ତି, ଅଥଚ ପ୍ରଶାନ୍ତ ଜଗଦ୍ଦେବ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିକି 1000 କୋଟି ଟଙ୍କାର ମାଲିକ ହେଲେ, ତାଙ୍କ ଉପରେ କାହିଁକି ଇଡି, ସିବିଆଇ, କ୍ରାଇମବ୍ରାଞ୍ଚ ଆଉ IT ଚୁପ୍ ହେଇକି ବସିଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଇଏ ସମ୍ପତ୍ତି ତାଙ୍କ କାହାର ପୈତୃକ ସମ୍ପତ୍ତି ନୁହଁ, ଇଏ ହେଉଛି ଖୋର୍ଦ୍ଧାବାସୀଙ୍କ ସମ୍ପତ୍ତି, ଯାହାକୁ ହରିଲୁଟ କରିକି ରଖିଛନ୍ତି ପ୍ରଶାନ୍ତ ଜଗଦ୍ଦେବ।
ଖୋର୍ଦ୍ଧା ମାଟିର ନେତ୍ରୀ ହିସାବରେ ଆପଣ ଇଏ ଦାବି କରିବେ ସରକାରଙ୍କ ନିକଟରେ କି ଶୀଘ୍ର ଏ ବିଷୟରେ ତଦନ୍ତ ହେଉ?
ହଜାର ମୋର ଗୋଟିଏ ମାନେ ଏକଦମ ସର୍ଟ ଲାଇନରେ ଯେ 1000 କୋଟି ଟଙ୍କାର ଯଦି ଜଣେ ମାଲିକ ହେଇଛି, କେମିତି ହେଲା ଆଉ କାହିଁକି ହେଲା, ତା ଉପରେ ଇଡି ଆଉ ସିବିଆଇ କାହିଁକି ନୀରବ ଅଛି? କ'ଣ ପାଇଁ ଭିଜିଲାନ୍ସ ବି ଚୁପ୍ ଅଛି? କାହିଁକି ମୁଖ୍ୟମନ୍ତ୍ରୀ ଇନକ୍ୱାରି କରୁନାହାନ୍ତି? ଆପଣ କିଛି ଗୋଟେ ଯଦି ବଢ଼ିଗଲା ପଇସା କି କ'ଣ ଟିକେ ରଖିଦେଲେ ଯଦି ଇଡି ସକ୍ରିୟ ହେଇଯାଉଛି, ତାହେଲେ ପ୍ରଶାନ୍ତ ଜଗଦ୍ଦେବ କ୍ଷେତ୍ରରେ କାହିଁକି ନୁହେଁ? ଦୁଇଟା ସିମ୍ପଲ କଥା ଯେ ପ୍ରଶାନ୍ତ ଜଗଦ୍ଦେବଙ୍କର ଅନୈତିକ ସମ୍ପତ୍ତି ଉପରେ ED, CBI, crime branch, IT କାହିଁକି ଚୁପ୍ ଅଛି, ଏକ। ଦ୍ୱିତୀୟ କଥା ଅଛି, ନୈତିକ ଆଧାରରେ ଯଦି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା, ତାହେଲେ କାହିଁକି ପ୍ରଶାନ୍ତ ଜଗଦ୍ଦେବଙ୍କୁ ତାଙ୍କ ଦଳର ବିଧାୟକ ପ୍ରାର୍ଥୀଙ୍କୁ ଯେତେବେଳେ ହମଲା କଲେ, ସେ ମାନେ ନୈତିକତା ଆଧାରରେ ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ? ଆର ଉତ୍ତର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦବାକୁ ପଡ଼ିବ। ନଚେତ୍ ମୁଖ୍ୟମନ୍ତ୍ରୀ ଯଦି ଆ ଉପରେ ନୀରବ ରହନ୍ତି, ତାହେଲେ ଆମେ ଚୁପ୍ ବସିବୁ ନାହିଁ। ମୁଖ୍ୟମନ୍ତ୍ରୀ ଯୋଉ ଜାଗାକୁ ଯିବେ, ଆମେ ଦିଟା ପ୍ରଶ୍ନ ନିଶ୍ଚିତ ରୂପେ ପଚାରିବୁ ଯେ 1000 କୋଟି ଟଙ୍କା ଅନୈତିକ ଭାବରେ ରଖିଥିବା ବ୍ୟକ୍ତି ଉପରେ କ'ଣ ଆକ୍ସନ ନେଇଛନ୍ତି, ଆଉ ଯଦି ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଗଲା, ତାହେଲେ ଆଙ୍କୁ କାହିଁକି ଆରେଷ୍ଟ କରାଯିବନି, ପ୍ରଶାନ୍ତ ଜଗଦ୍ଦେବକୁ କାହିଁକି ଆରେଷ୍ଟ କରାଯିବନି?
ମ୍ୟାଡାମ, ଆମେ କଂଗ୍ରେସ ବିଷୟରେ ଯେତେବେଳେ କଥା ହେଉଛୁ, ବିଜୁ ଜନତା ଦଳକୁ ପ୍ରସଙ୍ଗକୁ ନ ନେବା କୋଉଠି ନା କୋଉଠି ଅସମ୍ଭବ। କାରଣ ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖିବାକୁ ଯିବା ତାଙ୍କର ଅଭିଯୋଗ, ତେବେ କଂଗ୍ରେସ ଆଉ ବିଜୁ ଜନତା ଦଳ ମିଶି ଯାଇଛନ୍ତି, ମିଶିକି ବିରୋଧ କରୁଛନ୍ତି, ସବୁ କିଛି ଯୋଉ ଷ୍ଟାଣ୍ଡ ନିଆଯାଉଛି ବିଭିନ୍ନ ପ୍ରସଙ୍ଗରେ, ଏଥିରେ ଉଭୟ ଦଳ ମିଶିକିରି କାମ କରୁଛନ୍ତି ବୋଲି ଇଏ ଅଭିଯୋଗ ରହୁଛି। ଏବଂ ସମାନ ଧରଣରେ କଂଗ୍ରେସ ମଧ୍ୟ ଇଏ ପାଲଟା ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉପରେ। ତେଣୁ ଆପଣଙ୍କ ଠାରୁ ଗୋଟେ ସ୍ପଷ୍ଟୀକରଣ ଚାହିଁବି ଏ ପ୍ରସଙ୍ଗରେ, ପ୍ରକୃତରେ ବିଜୁ ଜନତା ଦଳ କାହା ସହିତ ଅଛି? ଆପଣଙ୍କୁ ସମର୍ଥନ ଦେଉଛି ନା ଭିତରିଆ ଇଏ ମେଣ୍ଟ ସରକାର ଚାଲିଛି?
ନବୀନ ବାବୁ ଜଣେ ସୁବିଧାବାଦୀ ନେତା। ଭାରତୀୟ ଜନତା ପାର୍ଟି ଦେହରେ ଯୋଉ କଳଙ୍କ ଲାଗିଛି, ସେ କଳଙ୍କରୁ ମୁକ୍ତି ପାଇବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି ଏକ ଭେଳିକି କରୁଛି। ଆ ପୂର୍ବରୁ ମାନେ କେତେବେଳେ ବିଜୁ ଜନତା ଦଳକୁ ଯୋଡ଼ାଯାଏ କଂଗ୍ରେସ ସହିତ, କେତେବେଳେ ଭାରତୀୟ ଜନତା ପାର୍ଟି। ପ୍ରାକ୍ଟିକାଲ ହେଉଛି, ବିଜୁ ଜନତା ଦଳର ଜନ୍ମ କୋଉଠୁ ହେଇଛି? କଂଗ୍ରେସରୁ ତ ହେଇନି। ଯଦିଓ ନବୀନ ପଟ୍ଟନାୟକଙ୍କ ଫାଦର କଂଗ୍ରେସରେ ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ତ କେବେ ନଥିଲେ। ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଏଣ୍ଟ୍ରି ଭାରତୀୟ ଜନତା ପାର୍ଟିରୁ ହେଇଛି। ଭାରତୀୟ ଜନତା ପାର୍ଟିର ସରକାରରେ ଯେତେବେଳେ ଆପଣଙ୍କର ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ତାଙ୍କ ମାନେ ପ୍ରଧାନମନ୍ତ୍ରୀ ମନ୍ତ୍ରିତ୍ୱ କାଳରେ ଇଏ ତ ନବୀନ ବାବୁ ତ କେନ୍ଦ୍ରରେ ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ। ତାପରେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି 2009 ମସିହା ପର୍ଯ୍ୟନ୍ତ ମିଳିତ ବା ଭାଗୁଆଳି ସରକାରରେ ଥିଲେ, କଂଗ୍ରେସ ତ ନଥିଲା। ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠାଗଲା, ଦୁଇ ଦୁଇ ଥର ପଠାଗଲା, ସେତେବେଳେ କାହାର ହାତ ଥିଲା? କଂଗ୍ରେସ ସମର୍ଥନ କରିଥିଲା କି? ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ମିଳିତ ସହଯୋଗରେ ତାଙ୍କୁ ପଠାଗଲା ରାଜ୍ୟସଭାକୁ। ଏବଂ ଆମେ ସେତେବେଳେ ବି କହିଥିଲୁ ଯେ ଇଏ ଯୌତୁକରେ ଦେଇଦେଲେ ଭାରତୀୟ ଜନତା ପାର୍ଟିକୁ। ଯେତେବେଳେ ଆପଣଙ୍କର ମାନେ ଯେକୌଣସି ବିଲ୍ ଆସୁଛି, କୃଷି ବିଲ୍ ଆସିଲା, ତାଙ୍କର ଡୁଆଲ ରୋଲ ରହିଲା। ଆପଣଙ୍କର 33% ରିଜର୍ଭେସନ ବିଲ୍ରେ ଡୁଆଲ ରୋଲ ରହିଲା।
ଅଧିକାଂଶ ବିଲ୍କୁ ଏମାନେ ସମର୍ଥନ କରିଛନ୍ତି, ଏ କଥା ସ୍ପଷ୍ଟ, କିନ୍ତୁ
ଆଇଦର ସମର୍ଥନ କରିବେ, ନହେଲେ ଗୋଟେ ଓଡ଼ିଶାବାସୀଙ୍କ ଆଗରେ ନିଜର ଚିତ୍ର ଆଉ ଚରିତ୍ର ବା ଛବିକୁ ନିର୍ମଳ ରଖିବା ପାଇଁ ସେମାନେ ୱାକ୍ ଓଭର କରିଦେବେ। ଇଏ କି କଥା? ତେଣୁକରି ଯେତେବେଳେ ଆଡଭାନୀଙ୍କର ରାମ ରଥ ଏଠି ଚାଲୁଥିଲା, ସେତେବେଳେ ବାଟ କଢ଼େଇକି ନଉଥିବା ଲୋକଟା ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ କଂଗ୍ରେସ ସହିତ ତାଙ୍କର କ'ଣ ସମ୍ପର୍କ? ଇଏ କାହାକୁ କହୁଛନ୍ତି? ତେଣୁ ଲୋକଙ୍କୁ ଗୋଟେ ଭୁଆଁ ବୁଲଉଛନ୍ତି, ବିଲକୁଲ ଭୁଆଁ ବୁଲଉଛନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ବିଜୁ ଜନତା ଦଳର ଜନ୍ମଦାତା, କଂଗ୍ରେସ ଜନ୍ମଦାତା ନୁହଁ। ବିଜୁ ଜନତା ଦଳର ରିଅଲ ଜନ୍ମଦାତା ହେଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ କୋଉଠି ଅଛି ମତେ କୁହନ୍ତୁ। ଆଜି ଯେତେବେଳେ ବିପଦ ପଡ଼ିଛି, ଆଜି ଯେତେବେଳେ ଲୋକମାନେ କଂଗ୍ରେସକୁ ଭରସା କରିଛନ୍ତି, ବିଶ୍ୱାସ କରୁଛନ୍ତି, ୟାଙ୍କର ପାଦ ତଳୁ ମାଟି ଖସି ଯାଉଛି, ସେଥିପାଇଁ କଂଗ୍ରେସକୁ ତଳକୁ ରସାତଳଗାମୀ କରିବା ପାଇଁ ଏ ଦୁଇ ଦଳ ତରଫରୁ ମିଳିତ ଭାବରେ ସୁଚିନ୍ତିତ ଷଡ଼ଯନ୍ତ୍ର। ଆପଣ ଭାବୁଛନ୍ତି ଏଠି ଭାରତୀୟ ଜନତା ପାର୍ଟି ଜିତିତି ନା ତାଙ୍କୁ ଏମିତି ମାନେ ଜିତେଇକି ଧରେଇ ଦିଆଯାଇଛି? ବିଜୁ ଜନତା ଦଳ ତାଙ୍କୁ ବା ଧରେଇ ଦେଲା, ପକେଟରେ ଗୁଞ୍ଜି ଦେଲା, ନିଅ ଓଡ଼ିଶାଟାକୁ ପକେଟରେ ଗୁଞ୍ଜି ଦେଲା।
ବର୍ତ୍ତମାନ ଯଦି କଂଗ୍ରେସ ତୁଳନାରେ ବିଜୁ ଜନତା ଦଳ ପାଖରେ ସେ ସଂଖ୍ୟା ଅଛି ଏବଂ ଯେତେବେଳେ ସମଗ୍ର ରାଜ୍ୟବାସୀ ବିପଦରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ସେମାନଙ୍କୁ ଇଏ ସମସ୍ୟାରୁ ବିପଦରୁ ଉଦ୍ଧାର କରିବା ପାଇଁକା କଂଗ୍ରେସ ଆଉ ବିଜୁ ଜନତା ଦଳ ହାତ ମିଶେଇବେ। ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଏ ଦେଖିପାରିବ ଆର କିଛି ପ୍ରଭାବ?
ଦେଖନ୍ତୁ ମ୍ୟାଡାମ, ଆମେ ସଂଘର୍ଷର ବାଟକୁ ଆପଣେଇଛୁ। ଆମେ ସଂଘର୍ଷ କ'ଣ ଜାଣିଛୁ, 25 ବର୍ଷ ଧରି ସଂଘର୍ଷ କରୁଛୁ, ସମଝୋତା କେବେ କରିନାହୁଁ। ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ସମଝୋତା କରିଛି, ବିଜୁ ଜନତା ଦଳ ତା ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସମଝୋତା କରିଛି।
ମ୍ୟାଡାମ, ରାଜନୀତିରେ ଇଏ ଗୋଟେ ବହୁତ ଶୁଣିବାକୁ ମିଳେ ଇଏ ଶବ୍ଦ କି ବୃହତ୍ତର ସ୍ୱାର୍ଥ ପାଇଁକା ଆମେ ଶତ୍ରୁ ସହିତ ବି ହାତ ମିଶେଇ ପାରିବୁ।
ମୁଁ ସେଇ କଥା କହୁଛି ଯେ ଆମେ କେବେ ବି ମାନେ ସମଝୋତାର ବାଟ ଆପଣେଇ ନାହୁଁ ମ୍ୟାଡାମ। ଆମେ ସଂଘର୍ଷ କରିବା ଶିଖିଛୁ ଆଉ ସଂଘର୍ଷ ବାଟକୁ ଆପଣେଇଛୁ।
ତେଣୁ ଇଏ ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ କି 2029ର ନିର୍ବାଚନ ହେଉ, କଂଗ୍ରେସ ସହିତ ବିଜୁ ଜନତା ଦଳକୁ କେବେ ଆମେ ସାଥିରେ ଦେଖିବୁ ନାହିଁ, ଏ କଥା ଆପଣ ସ୍ପଷ୍ଟ ଭାବେ
ସମଝୋତା ହେବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ତ ବିଲକୁଲ ମୁଁ ବାରମ୍ବାର କହିଛି, ଏସବୁ କଥା ପ୍ରଚାର କରିବା ଦ୍ୱାରା ମୁଁ ଭାବୁଛି ମୋ ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ମାନସିକ ସ୍ତର ଉପରେ ବହୁତ ପ୍ରଭାବ ପଡ଼ିବ।
କିନ୍ତୁ ମ୍ୟାଡାମ, ପିସିସି ସଭାପତି ଭକ୍ତ ଦାସ ଯୋଉଭଳି ଭାବରେ କହିଲେ, ଯଦି ଆମେ ଅନାସ୍ଥା ପ୍ରସଙ୍ଗକୁ ହିଁ ଦେଖିବାକୁ ଯିବା, ବିଜୁ ଜନତା ଦଳ ଆଣିଲେ ଆମେ ସମର୍ଥନ ଦେବୁ, ଆମେ ଯଦି ପ୍ରସ୍ତାବ ଆଗତ କରୁଛୁ ତେବେ ବିଜୁ ଜନତା ଦଳ ସମର୍ଥନ ଦେଉ।
ସେମାନେ ସଂଘର୍ଷର ଆପଣ ଏଇଥିରେ ଗୋଟେ କଥା ମାର୍କ କରିପାରିଲେନି ଯେ ଇଏ ଯୋଉ ମାନେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି ନା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଆଙ୍କ ମୁଖା ଖୋଲିଯିବ।
ନା, ଆହ୍ୱାନ ତ ସ୍ପଷ୍ଟ ଅନୁମେୟ ଥିଲା।
ଯେତେବେଳେ ଅନାସ୍ଥା ପ୍ରସ୍ତାବ କଥା କୁହାଗଲା, ଯଦି ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣିବ, ଇଏ ତ କାହା ବ୍ୟକ୍ତିଗତ କଥା ନୁହେଁ। ଅନାସ୍ଥା ପ୍ରସ୍ତାବ କୋଉ ପ୍ରସଙ୍ଗରେ ଆସୁଛି? ମହିଳାମାନେ ଦୈନିକ ଆପଣଙ୍କର 3ରୁ ଉର୍ଦ୍ଧ୍ୱ ମହିଳା ଗଣଦୁଷ୍କର୍ମର ଶିକାର ହେଉଛନ୍ତି, 30ରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ଏ ତ କଥା। ଏବଂ ତମାମ ମହିଳା ମାନେ ନିଖୋଜ ଅଛନ୍ତି, ତା ପଛରେ ଆପଣଙ୍କର ଅର୍ଗାନ ଯୋଉ ତସ୍କରୀ ରହିଛି ତା ସାମିଲ, ଅଙ୍ଗ ତସ୍କରୀ ଯୋଉ ରହିଛି ତାର ପୁରାପୁରି ଏମାନେ ସାମିଲ ଅଛନ୍ତି। ତ ଇଏ ମହିଳାମାନଙ୍କର ସମ୍ମାନର କଥା, ସୁରକ୍ଷାର କଥା, ସ୍ୱାଭିମାନର କଥା। ମହିଳା କ'ଣ ଏକ ପ୍ରସଙ୍ଗ ନୁହେଁ? ଏମାନଙ୍କୁ ସମ୍ମାନ, ସୁରକ୍ଷା ଆଉ ସ୍ୱାଭିମାନ ମିଳିବା ଉଚିତ ନା ଅନୁଚିତ? ଆ ପ୍ରସଙ୍ଗରେ ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆସିଲେ ଏ ତମାମ ବିଷୟରେ ଡିସ୍କସନ ହବ, ଡିସ୍କସନ ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ ଏବଂ ସରକାରଙ୍କ ଉପରେ ନିଶ୍ଚିତ ରୂପେ ଅବିଶ୍ୱାସ ଲୋକଙ୍କର ରହିଛି ତାହା ପ୍ରମାଣିତ ହେବ। ଏ କ୍ଷେତ୍ରରେ ଯଦି ବିଜୁ ଜନତା ଦଳ, ଆମ ପାଖରେ ସଂଖ୍ୟା ନାହିଁ, ଯଦି ବିଜୁ ଜନତା ଦଳ ଏ ପ୍ରସଙ୍ଗରେ ସାଥ ଦଉଛି ତ ଆପଣଙ୍କୁ ବୁଝିବାକୁ ପଡ଼ିବ ବିଜୁ ଜନତା ଦଳ ମହିଳାମାନଙ୍କ ସୁରକ୍ଷା, ସ୍ୱାଭିମାନ ଆଉ ତାଙ୍କର ସମ୍ମାନ ପାଇଁ ଫାଇଟ୍ କରୁଛି। ଯଦି ସେମାନେ ଆଣିବେ ଏଇ ପ୍ରସଙ୍ଗରେ ତାହେଲେ ଆମେ ବି ତାଙ୍କୁ ସମର୍ଥନ ଦେବୁ। ଏହା କ'ଣ ଭୁଲ କି? ଆପଣଙ୍କ ଅନାସ୍ଥା ପ୍ରସ୍ତାବରେ କିଏ କାହାକୁ ସମର୍ଥନ କରିବା କି କାହାକୁ ବିରୋଧ କରିଦେବା ଅର୍ଥ ନୁହେଁ ଯେ ଆଇଡିଓଲୋଜିକାଲି ଆମେ ଏକ ହେଇଗଲୁ। ଇଏ ହେଉଛି ଓଡ଼ିଶାର ମା ଭଉଣୀଙ୍କର ସମ୍ମାନ, ସୁରକ୍ଷା ଆଉ ସ୍ୱାଭିମାନର କଥା। ଏଠି ଏସବୁକୁ ବିଚାର କରାଯିବନି। ତେଣୁକରି ଅସଲ ମୁଖା, ଅସଲ ଚେହେରା ଖୋଲିଯିବ ବିଜୁ ଜନତା ଦଳର ଯେ ସେମାନେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ନା ଓଡ଼ିଶାବାସୀଙ୍କ ସହିତ ଅଛନ୍ତି। ତ ସ୍ପଷ୍ଟ ହେଇଯିବ ଏମାନେ ଓଡ଼ିଶାବାସୀ ବିରୋଧୀ ନା ନାହିଁ, ଇଏ ତ କ୍ଲିୟର ହେଇଯିବ। ଆମର ଲଢ଼େଇ ହେଉଛି ମହିଳାମାନଙ୍କର ସମ୍ମାନ, ସୁରକ୍ଷା ଆଉ ସ୍ୱାଭିମାନ ପାଇଁ। ଏଥିରେ ଆମକୁ ସହଯୋଗ ଦରକାର, ଆମ ପାଖେ ସଂଖ୍ୟା ନାହିଁ, ତ ସହଯୋଗ ଭିକ୍ଷା କରିବା ତ ଭୁଲ ନୁହେଁ ନା, ଅସୁବିଧା କୋଉଠି ରହିଲା?
ନିହାତି ଭାବରେ। ତେଣୁ ଇଏ ତ ସ୍ଥିତି ଦେଖିବାକୁ ହିଁ ବାକି ରହିଲା ଯେତେବେଳେ ସଂସଦ ନା ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, ମୌସୁମୀ ଅଧିବେଶନ। ପ୍ରକୃତରେ ଇଏ ଅନାସ୍ଥା ପ୍ରସ୍ତାବ କେବଳ ଇଏ ଶବ୍ଦରେ ରହିଯାଉଛି
ଆମେ ଚାହୁଁଛୁ ବିଧାନସଭାଟା ବିଧାନସଭା ହେଇକି ରହୁ, ବିଜେପି ସଭା ହବାକୁ ଆମେ ଦବୁ ନାହିଁ। ଇଏ ତ ସ୍ପଷ୍ଟ କଥା। ଭାରତୀୟ ଜନତା ପାର୍ଟି ଚାହୁଁଛି ବିଧାନସଭାଟାକୁ ବିଜେପି ସଭା କରିବା ପାଇଁ, ଯାହାକୁ ଆମେ ବିରୋଧ କରୁଛୁ। ଆଉ ଆମର ଯୋଉ ଲଢ଼େଇ ରହିଛି ଜଙ୍ଗଲ, ଜମି, ଖଣି, ପାଣି, ଧାନ, ମିନକୁ ନେଇକି ଯୋଉ ଲୁଟ୍ ଚାଲିଛି, ଆ ବିରୁଦ୍ଧରେ କଂଗ୍ରେସର ସଂଗ୍ରାମ ଜାରି ରହିଛି। ଖୋର୍ଦ୍ଧାଠୁ ନେଇକି ପୁରା ରାଜ୍ୟ, ପୁରା ତମାମ ରାଜ୍ୟରେ ଏ ଲଢ଼େଇ ଜାରି ରହିଛି। ଆଗକୁ ମଧ୍ୟ ଏ ଲଢ଼େଇ ରହିବ।
ଆଲୋଚନାର ଶେଷ ଅଂଶରେ ପହଞ୍ଚିଲୁଣି ଆମେ ମ୍ୟାଡାମ, କିନ୍ତୁ ଯଦି ପୂର୍ବ ଇଏ ଅଧିବେଶନକୁ ଦେଖିବାକୁ ମିଳିବ, ବିଧାନସଭାରେ କଂଗ୍ରେସ ବେଶ ରିଆକ୍ଟିଭ ହୋଇଥିଲା, ବେଶ ଆକ୍ଟିଭ ମୋଡରେ ଦେଖିବାକୁ ମିଳିଥିଲା ଏବଂ ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ସରକାରୀ ଦଳ ପକ୍ଷରୁ ବିଭିନ୍ନ ପ୍ରକାର ପଇଁତରା ଆପଣାଯାଇଥିଲା। ବର୍ତ୍ତମାନ ଯେତେବେଳେ ଇଏ ଅଧିବେଶନ ଆରମ୍ଭ ହେବ, ଗୃହ ଭିତରେ ଆଉ ଗୃହ ବାହାରେ କଂଗ୍ରେସର ଷ୍ଟାଣ୍ଡ କେମିତି ରହିବ? ଆଗାମୀ ଏ କିଛି ଦିନ ଭିତରେ ଆମେ କଂଗ୍ରେସକୁ କିଭଳି ଭାବରେ ଦେଖିବାକୁ ପାଇବୁ ରାଜ୍ୟରେ?
ବିଧାନସଭାରେ ମୂଳ ମୁଦ୍ଦା ହେବାକୁ ଯାଉଛି ମହିଳା ପ୍ରସଙ୍ଗ, ମହିଳାଙ୍କ ସୁରକ୍ଷା, ସମ୍ମାନ, ସ୍ୱାଭିମାନ ମୁଁ କହିଛି, ତା ଏକ ପ୍ରସଙ୍ଗ। ବେରୋଜଗାରୀ ସବୁଠୁ ବଡ଼ ପ୍ରସଙ୍ଗ। ଦାଦନ ଖଟିବା ପାଇଁ ପିଲା ଯାଉଛନ୍ତି, ତା ଏକ ବଡ଼ ପ୍ରସଙ୍ଗ। ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ବଡ଼ ପ୍ରସଙ୍ଗ। ଚାଷୀ ସମସ୍ୟା ବର୍ତ୍ତମାନ ପୁରା ଆପଣ ଘର ବୁଡ଼ି ପାଣି ଆଣ୍ଠୁଏ ଅବସ୍ଥା ହେଲାଣି। କେମିତି ଚାଷୀମାନେ ଆନ୍ଦୋଳନକୁ ବାହାରିଛନ୍ତି ଆପଣ ଦେଖନ୍ତୁ। ଆଗରୁ କେବେ ଦେଖିଥିଲେ? ଇଏ ସରକାରରେ ସମସ୍ତେ ରାଜରାସ୍ତାରେ, ଡକ୍ଟର ରାଜରାସ୍ତାରେ, ଶିକ୍ଷକ ରାଜରାସ୍ତାରେ, ଚାଷୀ ରାଜରାସ୍ତାରେ, ଯୁବକ ରାଜରାସ୍ତାରେ।
ସାମାନ୍ୟ ଗୋଟେ ସାରଟିଏ ପାଇଁ ଚାଷୀ ଏତେ ହନ୍ତସନ୍ତ ହେଉଛି, ଏ ପ୍ରସଙ୍ଗ ଆପଣ ଉଠେଇବେ?
ସେଇ କଥା କହୁଛି। ସାର ପାଇପାରୁନାହାନ୍ତି ଚାଷୀ, ସାର ପାଇପାରୁନାହାନ୍ତି। ଏବଂ ଦାଦନ ସମସ୍ୟା ଉପରେ ତାଙ୍କର ମନ୍ତ୍ରୀ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ କଲେ ଯେ ଦାଦନ ଯାଇକି ଥରେ ଦେଖନ୍ତୁ, ମଜା ଆସିବ ବୋଲି କହିଛନ୍ତି, ସିଏ କେବେ ଦାଦନ ଯାଇଛନ୍ତି?
କିନ୍ତୁ ସେଇମାନଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ ଦାଦନ ଯିବାର ଦେଖିବାକୁ ମିଳୁଛି।
କେବେ ଯାଇଛନ୍ତି? ସେଇ କଥା କହୁଛି। ଦାଦନକୁ ନେଇକରି ଯେଉଁଭଳି ଭାବରେ ତାତ୍ସଲ୍ୟ କରାଯାଇଛି, ଯେଉଁଭଳି ଭାବରେ ଚାଷୀଙ୍କୁ ହନ୍ତସନ୍ତ କରାଯାଉଛି, ଯେଉଁଭଳି ଭାବରେ ମାନେ ୱାଟର ବିଲ୍ କନେକ୍ଟ କରିକିରି ଲୋକଙ୍କୁ ଲୁଟ୍ କରିବା ପାଇଁ ଯୋଜନା କରାଯାଉଛି, ଯେଉଁଭଳି ଭାବରେ ଟାଟାକୁ ମୁନାଫା ଯୋଗାଇ ଦେବା ପାଇଁ ସ୍ମାର୍ଟ ମିଟର ନାଁରେ ଲୋକଙ୍କୁ ଲୁଟ୍ କରାଯାଉଛି, ଯେଉଁଭଳି ଭାବରେ ଆୟୁଷ୍ମାନ କାର୍ଡ଼ ଦେଇକରି ଲୋକଙ୍କୁ ମାନେ ବିପଦ ମୁଖକୁ ସ୍ୱାସ୍ଥ୍ୟ ସେବା ନୁହେଁ, ତା ଆୟୁଷ୍ମାନ କାର୍ଡ଼ ନୁହେଁ, ଅଭିଶାପ କାର୍ଡ଼ରେ ପରିଣତ ହେଇଛି, ତା ନିଶ୍ଚିତ ଏକ ପ୍ରସଙ୍ଗ। ଏବଂ ତମାମ ସ୍କୁଲ ଗୁଡ଼ାକରେ ଏପର୍ଯ୍ୟନ୍ତ ସେମାନଙ୍କୁ ଡ୍ରେସ୍ ମଧ୍ୟ ଦିଆଯାଇ ନାହିଁ, ଅଙ୍ଗନବାଡ଼ିରେ ଅଣ୍ଡା ବି ଦିଆଯାଉ ନାହିଁ। ମାନେ ଯେଉଁ କ୍ଷେତ୍ରକୁ ଆପଣ ଯିବେ, ଯେଉଁ ଜାଗାକୁ ଆପଣ ଛୁଇଁବେ, ଯେଉଁ ବିଭାଗକୁ ତର୍ଜମା କରିବେ, ସେଠି କେବଳ ଆଉ କେବଳ ଏମାନଙ୍କର ଅପାରଗତା ଛଡ଼ା ଆଉ କିଛି ଦେଖାଯାଉନି। ସବୁ ପ୍ରସଙ୍ଗକୁ ଆମେ ମୁଦ୍ଦା କରିବୁ। ଏମିତି ନୁହେଁ ଯେ କୌଣସି ଛୋଟିଆ ପ୍ରସଙ୍ଗକୁ ବି ଆମେ ଛାଡ଼ିବୁ।
କିନ୍ତୁ ସରକାର ଅନେକ ଗୁଡ଼ିଏ ଅସ୍ତ୍ର ବର୍ତ୍ତମାନ ସମୟରେ ପ୍ରୟୋଗ କରୁଛନ୍ତି। ଯେତେ ଅସ୍ତ୍ର ପ୍ରୟୋଗ କଲେ ବି କଂଗ୍ରେସର ସ୍ୱର ସେଭଳି ଶାଣିତ ରହିବ।
ସରକାରଙ୍କ ପାଖରେ ଅସ୍ତ୍ର ହିଁ ନାହିଁ। ଗୋଟାଏ ଅସ୍ତ୍ର ଅଛି, ସେ ଅସ୍ତ୍ରଟା ହେଉଛି ଜୋର ସେ ବୋଲୋ ଜୟ ଶ୍ରୀରାମ, 1 କିଲୋ ମେ 900 ଗ୍ରାମ।
ଦେଖିବାକୁ ପାଇଲୁ ବିଧାନସଭାରୁ ଆପଣଙ୍କର ଅନେକ ବିଧାୟକଙ୍କୁ ଯେଉଁଭଳି ଭାବେ ସସ୍ପେଣ୍ଡ କରିଦିଆଗଲା 7 ଦିନ ପାଇଁ। ଆପଣଙ୍କ ଦଳର ନେତାଙ୍କୁ କୁହାଯାଉ, ଛାତ୍ର ନେତାଙ୍କୁ କୁହାଯାଉ, ମିଛ କେସ୍ରେ ଫସେଇକିରି ତାଙ୍କୁ ମଧ୍ୟ ଜେଲକୁ ନେଇଯାଉଛନ୍ତି। ଏ ସବୁ ସ୍ଥିତିକୁ କାହିଁକିନା ଆପଣ ଗୃହ ଭିତରେ ବିରୋଧ କରନ୍ତୁ, ବାହାରେ ବିରୋଧ କରନ୍ତୁ, ସବୁବେଳେ ସେମାନେ ଆକ୍ସନକୁ ଆସୁଛନ୍ତି। ତେଣୁ ଇଏ ଆକ୍ସନ
ଯିଏ ସଂଗ୍ରାମୀ ତା ମୁହଁ ଚୁପ୍ କରିବା ଏତେ ସହଜ କଥା ନୁହେଁ ମ୍ୟାଡ଼ାମ। ସଂଗ୍ରାମ ଜାରି ରହିବ। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରହିଛି ଆଉ ଜାରି ରହିବ। ଲୋକଙ୍କ ସ୍ୱାର୍ଥ ପାଇଁ କୌଣସି ସମଝୋତା କରାଯିବ ନାହିଁ ବୋଲି ଭକ୍ତ ଦାସ ସ୍ପଷ୍ଟ ଭାବରେ କହିଛନ୍ତି। ଲୋକଙ୍କର ମୌଳିକ ଆବଶ୍ୟକତା, ଲୋକଙ୍କର ମୌଳିକ ସୁବିଧା, ଲୋକଙ୍କର ସମସ୍ୟାର ସମାଧାନ ହେଉଛି ଆମ ପାଇଁ ପ୍ରାଥମିକତା। ଏମାନେ ଯେତେ ନୌଟଙ୍କି କରନ୍ତୁ, ଯେତେ ଡ୍ରାମାବାଜ କରନ୍ତୁ, ଯେତେ ଆପଣଙ୍କର ନନ୍ ଇସ୍ୟୁକୁ ଇସ୍ୟୁ କରନ୍ତୁ, କିଛି ଫରକ ପଡ଼ିବ ନାହିଁ।
ସରକାରଙ୍କୁ ଚୋରି ପ୍ରସଙ୍ଗକୁ ସଂସଦରେ ଯେଉଁଭଳି ଭାବେ ପୁରା ହୁଲସ୍ଥୁଲ କରାଗଲା ସଂସଦକୁ, ସେଇ ଭୋଟ ଚୋରି ପ୍ରସଙ୍ଗ ବିଧାନସଭାରେ ବି ଦେଖିବାକୁ ମିଳିବ ଏବଂ ମୁଖ୍ୟତଃ ଖୋର୍ଦ୍ଧାର
ଭୋଟ ଚୋରି ହେଇଛି ମାନେ ତ ଏହା ଏକ ପ୍ରସଙ୍ଗ।
କିନ୍ତୁ
ଆପଣଙ୍କ ଜିନିଷ କିଏ ଚୋରି କରିକି ନେଇଯିବ, ଆଶ୍ଚର୍ଯ୍ୟ କଥା। ଆପଣ ଫୋନ ଚୋରି ହେଲେ ଆପଣ ଏଫଆଇଆର କରିବେ, ଆପଣଙ୍କର କିଛି ଦାମୀ ଜିନିଷ ଚୋରି ହେଇଗଲେ ଏଫଆଇଆର କରିବେ, କିନ୍ତୁ ଏଭଳି ଚୋରି
ଆପଣଙ୍କ ଅଧିକାର ଯେତେବେଳେ ଚୋରି ହେଉଛି,
ଅଧିକାର ଚୋରି ହେଉଛି, ଏଠି ସମସ୍ତେ ନୀରବ ହେଇଯାଇଛନ୍ତି। ଶାସକ ଦଳ ମାନେ ରକ୍ଷକ ହେଇକି ଭକ୍ଷକ ସାଜିଛନ୍ତି, ଭୋଟ ଚୋରି ଭଳି କାମ କରିଛନ୍ତି, ଇଏ ସବୁଠୁ ବଡ଼ ଅପରାଧ। ନରେନ୍ଦ୍ର ମୋଦିଙ୍କୁ ତ ମୁଁ ପ୍ରଧାନମନ୍ତ୍ରୀ ବୋଲି ଭାବୁନାହିଁ, ଆଉ ମୁଁ ମାନୁନାହିଁ, କାହିଁକିନା ଲୋକ ତ ପ୍ରଧାନମନ୍ତ୍ରୀ କରିନାହାନ୍ତି, ତ ମସିନର ପ୍ରଧାନମନ୍ତ୍ରୀ ସେ। ତ ମସିନ ସେମାନଙ୍କୁ ମାନୁ, ଆମେ କାହିଁ ମାନିବୁ? ମୁଁ ତ ବିଲକୁଲ ବି ମାନୁନାହିଁ ଯେ ପ୍ରଧାନମନ୍ତ୍ରୀ ଦେଶର ଯୋଉ ଜନତା ଅଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ, କାହିଁକିନା ଦେଶବାସୀ ତ ଭୋଟ ଦେଇନାହାନ୍ତି ନା, ସେ ତାଙ୍କର ପ୍ରଧାନମନ୍ତ୍ରୀ କେମିତି ହେଲେ? ଭୋଟ ଚୋରି କରିବା, ସେ କହିଥିଲେ ଗୋଟେ ଭାଷଣରେ ଯେ ଛୋଟ ଥିଲାବେଳେ ଛୋଟ ଛୋଟ ଚୋରି କରୁଥିଲେ, ଯଦି ସେତେବେଳେ ତାଙ୍କୁ ଅଟକା ହେଇଥାନ୍ତା ବୋଧହୁଏ ଆଜି ଏତେ ବଡ଼ ଭୋଟ ଚୋରି ହେଇନଥାନ୍ତା, ଲୋକଙ୍କ ଅଧିକାର ଚୋରି କରିନଥାନ୍ତେ। ଯେଉଁ ବ୍ୟକ୍ତି ମାନେ ଷଡ଼ଯନ୍ତ୍ର କରିକି ଲୋକଙ୍କ ଅଧିକାରକୁ ଚୋରି କରେ, ତା ପାଇଁ ତ ମୋ ପାଖେ କୌଣସି ମାନେ ଭଦ୍ର ଭାଷା ହିଁ ନାହିଁ। I have no word.
ଆମେ ମଧ୍ୟ ଆଶା କରିବୁ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏଇଭଳି ସ୍ୱର ହିଁ କଂଗ୍ରେସ ପକ୍ଷରୁ ଦେଖିବାକୁ ମିଳିବ ବିଧାନସଭାର ଗୃହ ଭିତରେ ମଧ୍ୟ। ସେ ଭୋଟ ଚୋରିର ପ୍ରସଙ୍ଗ ହେଉ, ନାରୀ ସୁରକ୍ଷାର ପ୍ରସଙ୍ଗ ହେଉ କିମ୍ବା ଆଇନ ଶୃଙ୍ଖଳାର ପ୍ରସଙ୍ଗ ହେଉ, ସବୁବେଳେ କଂଗ୍ରେସ ନିଜ ସ୍ୱର ଯେଉଁଭଳି ଭାବେ ଶାଣିତ କରି ଆସିଛି ସେଭଳି ଦେଖିବାକୁ ମିଳିବ। ଇଏ କଥା ମଧ୍ୟ ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବଂ ଆମେ ନିଶ୍ଚିତ ଭାବରେ ଏହା ହିଁ ଆଶା କରିବୁ ଯେ ଯେଉଁଭଳି ଭାବେ ଗୃହ ଭିତରେ ହେଉ କି ବାହାରେ ହେଉ, ପୂର୍ବ ଅଧିବେଶନ ସମୟରେ କଂଗ୍ରେସକୁ ଆକ୍ଟିଭ ମୋଡରେ ଦେଖିବାକୁ ମିଳିଥିଲା, ସେଇ ଆକ୍ଟିଭ ମୋଡ ଦେଖିବାକୁ ମିଳିବ ଏବଂ ସେ ଅନାସ୍ଥା ଇଏ ପ୍ରକୃତରେ କେବଳ ଶବ୍ଦରେ ରହିଯାଉଛି ନା ଆକ୍ସନକୁ ଆସୁଛି, ଆଉ ଖୋର୍ଦ୍ଧା ବିଧାନସଭା ବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ସୂତ୍ରଧାର ହେଉଛି କି ନାହିଁ, ଇଏ ରହିବା ଆମର ଅପେକ୍ଷା କଂଗ୍ରେସ ନିକଟରୁ। ଆଜିର ଇଏ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।